ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 11। ASO ଏକ୍ଜାମ୍ର ମ୍ୟାଥମେଟିକ୍ସ ସିଲାବସ୍କୁ କଭର କରିବା ପାଇଁ ଆମେ ଟୋଟାଲ୍ 50 ଡେର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 46। ଆଉ ମାତ୍ର ଚାରିଟି କ୍ଲାସ୍ରେ ଆପଣଙ୍କର 50 ଡେର ପ୍ଲାନ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣଙ୍କର କ୍ଲାସ୍ ରହୁଛି, starting from 18th of February. ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 45 ପର୍ଯ୍ୟନ୍ତ ଅଲରେଡ଼ି 45ଟି କ୍ଲାସ୍ ଆପଣଙ୍କର କଭର ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ସେଇଠି ଦେଖିପାରିବେ। ଆଜି ହେଲା ଆପଣଙ୍କର ଡେ ନମ୍ବର 46। ଷ୍ଟାର୍ଟ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 11। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDF ବଗେରା ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ଷ୍ଟାର୍ଟ କରିବା 46 number class, that is practice set number 11. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଛି, mean score of 25 observation is 80 and that of another 75 observation is 60. The mean score of all observation taken together is. ପ୍ରଥମେ ଦେଖନ୍ତୁ, 25ଟି ଅବଜରଭେସନ୍ର ମିନ୍ କେତେ ଅଛି? 80। ତାହେଲେ ଟୋଟାଲ୍ ମଲ୍ଟିପ୍ଲାଏ କରିଦେଲେ କେତେ ଆସିଯିବ? 25 ଇଣ୍ଟୁ 80 ଟୋଟାଲଟା ମିଳିଯିବ। ପ୍ଲସ୍ 75 ଅବଜରଭେସନ୍ର 60, ତାମାନେ ଟୋଟାଲଟା କେତେ ଆସିବ? 75 ସହିତ 60କୁ ମଲ୍ଟିପ୍ଲାଏ କରିଦେବା। ଟୋଟାଲ୍ ଆଡ଼୍ କରିଦେଲା ପରେ ଏବେ ଆମର ଟୋଟାଲ୍ ଅବଜରଭେସନ୍ କେତେ ହେଲା? 25 and 75, that is 25 plus 75. Total observation କେତେ ଆସିଗଲା ଦେଖନ୍ତୁ ତଳେ, ଏଇଟା 100 ହେଇଯିବ। ସୋ ଟୋଟାଲ୍ 100 ଅବଜରଭେସନ୍ ହେଲେ this is equal to 25 into 80 କେତେ ହେଇଯିବ? 25 ଇଣ୍ଟୁ 4 ହେଲେ 100, 25 ଇଣ୍ଟୁ 8 ହେଲେ 200, that is 2000, plus 75 into 6 ହେଲେ 400, that is 45। ଆଉ ଏଇଟା ହେଇଯିବ 75 ସହିତ 6 ମଲ୍ଟିପ୍ଲାଏ କଲେ ଆକ୍ଚୁଆଲି 450, ତା ସହିତ ଜିରୋ ଆଡ଼୍ କରିଦେବା, divided by 100. This is equal to 6500 divided by 100, 0000 cancel, equal to 65. ଏଇଟା ଆସିଯିବ ଟୋଟାଲ୍ ଅବଜରଭେସନ୍ର। ଯଦି ଟୋଟାଲ୍ ଅବଜରଭେସନ୍କୁ ଆଟ୍ ଏ ଟାଇମ୍ ଆମେ ନେବା, ତାହେଲେ ସେମାନଙ୍କର ଆଭରେଜ୍ କେତେ ଆସିଯିବ? ଆଭରେଜ୍ ୟା ମିନ୍ କେତେ ଆସିଯିବ? 65। ଅପସନ୍ ଏ ହେଇଯିବ ଆପଣଙ୍କର correct answer. Next question. The value of c for which the pair of equations cx minus y equal to 2 and 6x minus 2y equal to 3 will have infinitely many solution. So ଏଇ ଜାଗାରେ a1 by a2 is equal to କେତେ ଦେଖନ୍ତୁ, c divided by 6। ଏଠି a1, ଏଟା ହେଲା a2. Similarly, b1 by b2 is equal to କେତେ ଦେଖନ୍ତୁ, ଏଠି ମାଇନସ୍ 1, ଏଠି minus 2, so minus 1 by 2. C1 by c2 equal to କେତେ ହେବ ଦେଖନ୍ତୁ, ଏଠି 2 ଅଛି, ଏଠି 3 ଅଛି, ଏଠି 2 ବାଇ 3 ଲେଖିଦେଇପାରିବେ। ବୁଝାପଡ଼ିଲା? ଯଦି ଏଠି ଇକ୍ୱାଲ୍ ଟୁ ଏପଟରେ ହଟେଇକି minus 2 equal to 0 କରିବେ, ଏଠି ଇକ୍ୱାଲ୍ ଟୁ ହଟେଇକି minus 3 equal to 0 କରିବେ, ତାହେଲେ ମଧ୍ୟ c1 by c2 equal to minus 2 by minus 3 ହେବ, that is equal to 2 by 3, same ହିଁ ରହିବ। ବୁଝାପଡ଼ିଲା? ସୋ ଏବେ ଆମକୁ total a1 by a2, b1 by b2 and c1 by c2 ମିଳିଗଲା। ଯେତେବେଳେ ଇନଫାଇନାଇଟଲି ମେନି ସଲ୍ୟୁସନ୍ ହୁଏ, ସେତେବେଳେ କ'ଣ ହୁଏ? A1 by a2 equal to b1 by b2 equal to c1 by c2. ଆମେ ଗୋଟେ ଗୋଟେ କରି କମ୍ପେୟାର କରିବା। ପ୍ରଥମେ a1 by a2କୁ b1 by b2 ସହିତ କମ୍ପେୟାର କରିବା। ତାହେଲେ c by 6 is equal to minus 1 by 2 ହେଇଯିବ, ଓଭିୟସଲି ହେବ। ତାପରେ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ ସି ଇଣ୍ଟୁ 2 କେତେ ହେଇଯିବ? 2c equal to minus 6। ତାହେଲେ ସିର ଭ୍ୟାଲୁ କେତେ ଆସିଯିବ? ମାଇନସ୍ 3। ସିର ଭ୍ୟାଲୁ ମାଇନସ୍ 3 ମିଳିଗଲା। ଏଗେନ୍ ଆମେ ଏବେ କମ୍ପେୟାର କରିବା c1, I mean a1 by a2 equal to b1 by b2। ତ କମ୍ପେୟାର ଏଇଠି କରିଲେ, ତାପରେ c1 by c2 compare କରିବା। c1 by c2, ତାହେଲେ a1 by a2 value କେତେ ଆସିଲା? C by 6 is equal to, ଆଚ୍ଛା, ଏଇଟା ମାଇନସ୍ 1 ବାଇ ମାଇନସ୍ 2 ନା, ତାହେଲେ 1 by 2, minus 1 by minus 2 ହେଲେ ଏଇଟା କମ୍ପ୍ଲିଟ୍, ଏଇଟା ପ୍ଲସ୍ 6 ହେଇଯିବ, ଏଇଟା ପ୍ଲସ୍ 3। ସୋ ସିର ଭ୍ୟାଲୁ ପ୍ଲସ୍ 3 ଆସିଲା। ସୋ ଏଠି c by 6 is equal to c1 by c2. c1 by c2 କେତେ ଅଛି? 2 ବାଇ 3। ଏବେ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, 3c is equal to 2 into 6। ତାହେଲେ ସି is equal to କେତେ ଆସିଯିବ? 2 into 6 divided by 3, 3 2 za 6, 2 2 za 4. So sir value ଗୋଟେ ଜାଗାରେ 3 ଆସୁଛି, ଗୋଟେ ଜାଗାରେ 4 ଆସୁଛି। ତାହେଲେ ସିର ସେମିତି କିଛି ପର୍ଟିକୁଲାର ଭ୍ୟାଲ୍ୟୁ ନାହିଁ ଯେଉଁଥିପାଇଁ ଏ ଇକ୍ୱେସନ୍ର ଇନଫାଇନାଇଟଲି ମେନି ସଲ୍ୟୁସନ୍ ମିଳିବ। So no value of c, option D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝାପଡ଼ିଲା? Next question. The father's age is six times his son's age. So son ଏଜ୍କୁ ଯଦି ଏକ୍ସ ନେବା, ଫାଦର୍ସ ଏଜ୍ କେତେ ଆସିଯିବ? 6x. 4 years hence, the age of the father will be four times his son's age. So ଯଦି ଆମେ 4 ବର୍ଷ ଆଗକୁ ବଢ଼ିବା, ତାହେଲେ ଏଇଟା କେତେ ଆସିଯିବ? X plus 4। ଏଇଟା କେତେ ଆସିଯିବ? 6x plus 4. Actually 6x plus 4 ଆସିବା କଥା, ବଟ୍ 6x plus 4 ଜାଗାରେ ଏଠି କେତେ ଆସିଯିବ? 6x plus 4 ବଦଳରେ ସେ କହିଛି କି 4 ବର୍ଷ ପରେ ଏଇ ଜାଗାରେ ଏଇଟା ଏକ୍ସ ପ୍ଲସ୍ 4ର ଏଇଟା ହେଇଯିବ four times, that is 4 into x plus 4. ବୁଝାପଡ଼ିଲା? ସୋ ଇନଡାଇରେକ୍ଟଲି ଆମେ କହିପାରିବା this is equal to 6x plus 4. ବୁଝାପଡ଼ିଲା?
6x plus 4 ସହିତ ବରାବର କରିଦେବା। ତାପରେ ଏକ୍ସର ଭ୍ୟାଲୁ ଏଇଠି ଆମକୁ ମିଳିଯିବ। ତାହେଲେ ଏପଟରେ କେତେ ଆସିଗଲା ଦେଖନ୍ତୁ, 4x plus 16 is equal to 6x plus 4। ତାପରେ ଏଇଠି 6xରୁ 4x minus ହେଲେ ଏପଟରେ 2x ହେଇଯିବ। 4କୁ ଏପଟରେ ମାଇନସ୍ କଲେ 4 16ରୁ ଗଲେ ରହିବ କେତେ? 12। ତାହେଲେ ଏକ୍ସ is equal to କେତେ ଆସିଯିବ? 6। ଏକ୍ସର ଭ୍ୟାଲୁ 6 ଆସିଗଲା। ଓଭିୟସଲି ସନ୍ର ଏଜ୍ 6 ହେଇଯିବ, ଫାଦର ଏଜ୍ 36 ହେଇଯିବ। ବୁଝା ପଡ଼ିଲା? ଏଇଟା ହେଲା ଆମର ପ୍ରେଜେଣ୍ଟ ଏଜ୍। ପଚାରିଛି କ'ଣ? Of the son and the father are respectively କ'ଣ? The present age, present age ପଚାରିଛି। ସୋ ଅପସନ୍ ସି ହେଇଯିବ ଆପଣଙ୍କର correct answer, 6 and 36. Next question. A boat while downstream in a river covered a distance of 50 miles at an average speed of 60 miles per hour. So ପ୍ରଥମେ ତାର ଡିଷ୍ଟାନ୍ସ କେତେ ଥିଲା? ଡିଷ୍ଟାନ୍ସ ଥିଲା 50 miles, 50 miles. Speed କେତେ ଥିଲା? 60 miles per hour. ତାପରେ ଥିଲା, while returning, because of water resistance, it took 1 hour 15 minute to cover the same distance. ଯେତେବେଳେ ସେ ରିଟର୍ନ କଲା, ସେମ୍ ଡିଷ୍ଟାନ୍ସ ରିଟର୍ନ କରିବ 50 ମାଇଲ୍ସ, କିନ୍ତୁ ତାକୁ ଏଠି ସ୍ପିଡ଼ ଏଠି ଦେଇନି, ଏଠି ଦେଇଛି ଟାଇମ୍ ଲାଗିଛି କେତେ? 1 hour and 15 minute. ୟାକୁ ଆମେ କହିପାରିବା this is equal to 1 whole 15 by 60 hour. ବୁଝା ପଡ଼ିଲା? This is equal to 1 whole 1 by 4 hour equal to 4 into 1 ହେଲେ 1 4, 4 plus 1 5, that is 5 by 4 hour. ବୁଝା ପଡ଼ିଲା? ଏବେ ଦେଖନ୍ତୁ, ପ୍ରଥମ କେସ୍ରେ 50 ମାଇଲ୍ସ ଯାଇଛି 60 ମାଇଲ୍ସ ପର୍ ଆୱାରରେ, ତାହେଲେ କେତେ ଟାଇମ୍ ଲାଗିଥିବ ପ୍ରଥମ କେସ୍ରେ? ପ୍ରଥମ କେସ୍ରେ ଟୋଟାଲ୍ ଦେଖନ୍ତୁ, ଯେତେବେଳେ ଆମେ ଟାଇମ୍ ବାହାର କରିବା ସେତେବେଳେ distance divided by total distance divided by total time. So ଏଠି ଟୋଟାଲ୍ ଡିଷ୍ଟାନ୍ସ କେତେ? 50 ମାଇଲ୍ସ ଥିଲା। I mean, ଯେତେବେଳେ ଟାଇମ୍ ବାହାର କରିବା ସେତେବେଳେ ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଯିବ। ସୋ 0 0 କ୍ୟାନସେଲ୍ ହେଇଗଲା, this is equal to 5 by 6 hour ତାକୁ ଲାଗିଥିବ। ବୁଝା ପଡ଼ିଲା? ଆକ୍ଚୁଆଲି ଟାଇମ୍ର ଫର୍ମୁଲା କ'ଣ? Time is equal to distance divided by speed ନା? ସୋ ଏଠି ଡିଷ୍ଟାନ୍ସ ଥିଲା, ଏଟା ସ୍ପିଡ଼ ଥିଲା, ଡିଭାଇଡ଼ କରିଦେଲି, 5 ବାଇ 6 ଆୱାର ଆସିଗଲା। ଏବେ ଦେଖନ୍ତୁ, ଆକ୍ଚୁଆଲି ସେ ଗଲାବେଳେ ଯାଇଛି କେତେ? 50 ମାଇଲ୍ସ। ଆସିଲା ବେଳେ ଆସିଛି 50 ମାଇଲ୍ସ। ଟୋଟାଲ୍ ଡିଷ୍ଟାନ୍ସ କେତେ କଭର କଲା? 100 ମାଇଲ୍ସ। ଟୋଟାଲ୍ ଟାଇମ୍ କେତେ ଲାଗିଲା? ଏଠି ଦେଖନ୍ତୁ, 5 ବାଇ 6 ଆୱାର ଲାଗିଲା, ପ୍ଲସ୍ ଏଠି ଲାଗିଲା 5 by 4 hour, 5 by 4 hour. Total କେତେ ଟାଇମ୍ ହେଲା? 6 ଆଉ 4 LCM ନେଲେ 24, 6 4 ଯା, 4 ଇଣ୍ଟୁ 5 ହେଲେ 20, 4 6 ଯା, 4 6 ଇଣ୍ଟୁ 5 ହେଲେ 50, I mean 30. So totally ହେଇଗଲା 50 by 24 equal to, ଆମେ ଏଇଠି ଦେଖନ୍ତୁ, ଇଏ ହେଲା total distance। Total distance by total time କରିଦେଲେ ଆଭରେଜ୍ ସ୍ପିଡ଼ ମିଳିଯିବ। ଟୋଟାଲ୍ ଟାଇମ୍ କରିଦେବ। ଟୋଟାଲ୍ ଟାଇମ୍ କେତେ ହେଲା? 50 by 24 hours. So ଏଇଟାକୁ 24 ଯାଇକି ଉପରେ ମଲ୍ଟିପ୍ଲାଏ ହେଇଯିବ, 50 ତଳେ ରହିବ। ସୋ ଉପରେ 24 ମଲ୍ଟିପ୍ଲାଏ କରିଦେବା। ଏଠୁ କ୍ୟାନସେଲ୍ କରିଦିଅନ୍ତୁ, 50 ସହିତ 100କୁ କ୍ୟାନସେଲ୍ କଲେ 2, 2 ଇଣ୍ଟୁ 24 ହେଲେ କେତେ ଆସିଯିବ? 48 miles per hour. ବୁଝାପଡ଼ିଲା? ଏଠି 48 miles per hour ଆସିଗଲା କ'ଣ? Average speed. So option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଠି ଆପଣମାନଙ୍କୁ ଗୋଟେ ଡାଉଟ୍ ଥିବ, ଯେତେବେଳେ ଆମେ ଦୁଇଟା ସ୍ପିଡ଼ ଦେଇଥାଏ, ଆଭରେଜ୍ ସ୍ପିଡ଼ ବାହାର କରୁ 2xy divided by x plus y ଫର୍ମୁଲାରେ। ବଟ୍ ଏଇଠି ଦେଖନ୍ତୁ, ପ୍ରଥମେ ଏଠି ଗୋଟିଏ ସ୍ପିଡ଼ ଦେଇଥିଲା 60 ମାଇଲ୍ସ ପର୍ ଆୱାର। ଆମେ ସେକେଣ୍ଡ କେସ୍ରେ ଟାଇମ୍ ଦେଇଛି, ଆମେ ସେକେଣ୍ଡ କେସ୍ରେ ସ୍ପିଡ଼ ଯଦି ନେଇକି ବାହାର କରିଥାନ୍ତେ, ତାହେଲେ ଏଇ ଫର୍ମୁଲା ବି ଆପ୍ଲାଏ କରିପାରିଥାନ୍ତେ। ବୁଝା ପଡ଼ିଲା? ସୋ ସିମ୍ପଲି ଏମିତି ମଧ୍ୟ ଟୋଟାଲ୍ ଡିଷ୍ଟାନ୍ସ ବାଇ ଟୋଟାଲ୍ ଟାଇମ୍ରେ ମଧ୍ୟ ଆମେ ଆଭରେଜ୍ ସ୍ପିଡ଼ ବାହାର କରିଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଭରେଜ୍ ସ୍ପିଡ଼ ବାହାର କରିବାର ଦୁଇଟା ଫର୍ମୁଲା। ଗୋଟେ ହେଲା, ଦେଖନ୍ତୁ, ଯେତେବେଳେ ଦୁଇଟା ସ୍ପିଡ଼ କଣ୍ଡିସନ୍ ଥାଏ, ଏଇ ଫର୍ମୁଲା ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ total distance by total time କରିପାରିବେ। ଯେତେବେଳେ ତିନିଟା ଡିଷ୍ଟାନ୍ସ ହେଇଥାଏ, ସେଥିପାଇଁ ମଧ୍ୟ ଫର୍ମୁଲା ଆପଣମାନଙ୍କୁ କହିଥିଲି, ତା ସହିତ total distance by total time କରିଲେ ମଧ୍ୟ ସେଠି ମଧ୍ୟ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A boat travels 24 kilometer upstream in 6 hours. ଏଇଠି ଦେଖନ୍ତୁ, ଡାଇରେକ୍ଟ ସ୍ପିଡ଼ ବାହାର କରିବା। 24 kilometer upstream in 6 hours, total speed କେତେ ହେଇଯିବ? 24 by 6 equal to 4 kilometer per hour. 20 kilometer downstream, ଏଇଟା ହେଲା ଅପଷ୍ଟ୍ରିମ୍, ତାପରେ ଡାଉନ୍ ଷ୍ଟ୍ରିମ୍ ହେଲା 20 କିଲୋମିଟର 4 ଘଣ୍ଟାରେ। 20 divided by 4 equal to 5 kilometer per hour. ଏଇଟା କ'ଣ ହେଇଗଲା? ଡାଉନ୍ ଷ୍ଟ୍ରିମ୍। ଅପଷ୍ଟ୍ରିମ୍ କଣ୍ଡିସନ୍ ମୁଁ ଲେଖିପାରିବି ବି ମାଇନସ୍ ଏସ୍, ଡାଉନ୍ ଷ୍ଟ୍ରିମ୍ କଣ୍ଡିସନରେ ବି ପ୍ଲସ୍ ଏସ୍। ଏଇଟା କ'ଣ ବୋଟ୍ର ସ୍ପିଡ଼, ଏଟା ହେଲା ଷ୍ଟ୍ରିମ୍ର ସ୍ପିଡ଼। ସୋ ବୋଟ୍ ସ୍ପିଡ଼ରୁ ଷ୍ଟ୍ରିମ୍ ସ୍ପିଡ଼ ମାଇନସ୍ କଲେ ସେଇଟା ଅପଷ୍ଟ୍ରିମ୍। ବୋଟ୍ ସ୍ପିଡ଼ ସହିତ ଷ୍ଟ୍ରିମ୍ ସ୍ପିଡ଼କୁ ଯଦି ଆଡ଼୍ କରିବା, ସେଟା ହେଲା ଡାଉନ୍ ଷ୍ଟ୍ରିମ୍ କଣ୍ଡିସନ୍। ସୋ ଏଇ ଜାଗାରେ ଆମକୁ B minus S equal to 4 ମିଳିଗଲା, B plus S is equal to 5 ମିଳିଗଲା। ଆମକୁ ପଚାରିଛି କ'ଣ? Then the speed of boat in still water and the speed of current, that is speed of stream, are respectively, ଦୁଇଟା କ'ଣ ହେବ? ତାହେଲେ ବିର ଭ୍ୟାଲୁ ଆଉ ଏସ୍ ଭ୍ୟାଲୁ ପଚାରିଛି। ଦୁଇଟା ଇକ୍ୱେସନ୍କୁ ସଲ୍ଭ କରନ୍ତୁ, ଆଡ଼୍ କଲେ ଏ ଦୁଇଟା କ୍ୟାନସେଲ୍ ହେଇଗଲା। 2b is equal to ଆସିଗଲା 9। ତାହେଲେ ବି is equal to କେତେ ଆସିଯିବ? 4.5। ବୁଝା ପଡ଼ିଲା? ଯଦି ବି 4.5 ହେଲା, ଓଭିୟସଲି ଏସ୍ କେତେ ଆସିଯିବ? 0.5। କାଲକୁଲେଟ୍ କରିକି ଦେଖିବେ, ଏଇଟା ହେଲା 4.5 kilometer per hour, ତାପରେ S is equal to 0.5 kilometer per hour. ବିର ଭ୍ୟାଲୁକୁ ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିଦେଲେ ଏସ୍ର ଭ୍ୟାଲୁ ମିଳିଯିବ। ବୁଝା ପଡ଼ିଲା? ଏଇଠି ଅପସନ୍ ବି ହେଇଯିବ ଆପଣଙ୍କର correct answer. Next question.
A man can row 6 km per hour in still water. If the speed of the current is 2 km per hour, he takes 4 hours more in upstream than the downstream. The distance is. ପ୍ରଥମେ ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଯାଉଛି 6 kilometer per hour still water, that is ଏଇଠି ବୋଟ୍ର ସ୍ପିଡ଼ ଦେଇଦେଲା 6 କିଲୋମିଟର ପର୍ ଆୱାର। ଦେଖନ୍ତୁ, ବୋଟ୍ର ସ୍ପିଡ଼ ମୁଁ କ'ଣ ପାଇଁ କହୁଛି? ଷ୍ଟିଲ୍ ୱାଟରରେ ମ୍ୟାନ୍ର ସ୍ପିଡ଼କୁ ଆମେ ବୋଟ୍ର ସ୍ପିଡ଼ ବୋଲି କହିପାରିବା, କିଛି ଅସୁବିଧା ନାହିଁ। ବୁଝାପଡ଼ିଲା? If the speed of the current is 2 kilometer per hour, ତାହେଲେ ଏସ୍ is equal to ଏଠି ଦେଇଦେଲା କେତେ? 2 kilometer per hour. କରେଣ୍ଟକୁ ସି ଲେଖିପାରିବେ, ନହେଲେ ଏସ୍ ଲେଖିପାରିବେ, କିଛି ଅସୁବିଧା ନାହିଁ। କରେଣ୍ଟ ମିନ୍ସ ଆମେ ଏଇ ଜାଗାରେ କ'ଣ କହିପାରିବା? ଷ୍ଟ୍ରିମ୍ ମଧ୍ୟ କହିପାରିବା। ବୁଝାପଡ଼ିଲା? So he takes 4 hours more in upstream than downstream. Upstream ଯିବା ପାଇଁ ତାକୁ 4 ଆୱାର୍ସ ଅଧିକ ଲାଗୁଛି ଡାଉନ୍ ଷ୍ଟ୍ରିମ୍ ଠାରୁ। ସୋ ଡାଉନ୍ ଷ୍ଟ୍ରିମ୍ ଡାଇରେକ୍ସନ୍ ଯେତେବେଳେ ଅପଷ୍ଟ୍ରିମ୍ରେ ସେ ଯିବ, ତାକୁ ଟୋଟାଲ୍ ସ୍ପିଡ଼ କେତେ ହେଇଯିବ ଦେଖନ୍ତୁ। ଅପଷ୍ଟ୍ରିମ୍ ଡାଇରେକ୍ସନ୍ରେ ସ୍ପିଡ଼ କ'ଣ? B minus S equal to 6 minus 2, that is equal to 4. ଏଇଟା ହେଲା ସ୍ପିଡ଼ 4 କିଲୋମିଟର ପର୍ ଆୱାର। ଯେତେବେଳେ ସେ ଡାଉନ୍ ଷ୍ଟ୍ରିମ୍ ଯିବ, ବି ପ୍ଲସ୍ ଏସ୍ ହେଇଯିବ, this is equal to 6 plus 2 ହେଇଯିବ। ତାହେଲେ କେତେ ହେଇଯିବ? 8 କିଲୋମିଟର ପର୍ ଆୱାର। ଏଇଟା ହେଲା ସ୍ପିଡ଼ର ରେସିଓ। ସ୍ପିଡ଼ର ରେସିଓ ଯଦି ଫାଇଣ୍ଡ ଆଉଟ୍ କରିବେ, 4:8 ହେଇଯିବ। ଆମେ ବି କ୍ୟାନସଲ୍ କରିବାନି, ବାସ୍ 4:8 ରଖିବାକୁ ଦିଅନ୍ତୁ। ତାପରେ ଦେଖନ୍ତୁ, ଟାଇମ୍ର ରେସିଓ କେମିତି ହେଇଯିବ? ୟାଙ୍କର ଅଲ୍ଟରନେଟ୍ ହେଇଯିବ। ତାହେଲେ ଟାଇମ୍ ଏଠି 8 ୟୁନିଟ୍ ହେଲେ ଏଠି 4 ୟୁନିଟ୍ ଆସିଯିବ। ଲେଖିଛି ଏଇଠି, ଯେତେବେଳେ ସିଏ 4 ଘଣ୍ଟା ତାକୁ ଏକ୍ସଟ୍ରା ଲାଗୁଛି ଅପଷ୍ଟ୍ରିମ୍ ଡାଇରେକ୍ସନରେ ଯିବା ପାଇଁ ଦେନ୍ ଡାଉନ୍ ଷ୍ଟ୍ରିମ୍। ତାହେଲେ ଡାଉନ୍ ଷ୍ଟ୍ରିମ୍ ପାଇଁ ତାକୁ ଅଲରେଡ଼ି 4 ଘଣ୍ଟା ଲାଗିଥିଲା, ଡାଉନ୍ ଷ୍ଟ୍ରିମ୍ରୁ ଅପଷ୍ଟ୍ରିମ୍ ଯିବା ପାଇଁ ତାକୁ 4 ଘଣ୍ଟା ଏକ୍ସଟ୍ରା ଲାଗୁଛି। ସୋ ଏଇ ଯେଉଁ ଡିଫରେନ୍ସଟା 4 ଆୱାର୍ସ ହେବା ଦରକାର, ଆକ୍ଚୁଆଲିରେ ମଧ୍ୟ ଡିଫରେନ୍ସଟା 4 ଆୱାର୍ସ ଅଛି। ତାହେଲେ ଏଇଠି ଆମେ ଯେଉଁ ଟାଇମ୍ଟା ନେଇଛେ, ପରଫେକ୍ଟ ଟାଇମ୍ ନେଇଛେ। ତାମାନେ ଅପଷ୍ଟ୍ରିମ୍ ଯିବା ପାଇଁ ତାକୁ 8 ଘଣ୍ଟା ଲାଗୁଛି, ଡାଉନ୍ ଷ୍ଟ୍ରିମ୍ ଯିବା ପାଇଁ 4 ଘଣ୍ଟା ଲାଗୁଛି। ଆଉ ଡିଫରେନ୍ସ 4 ଘଣ୍ଟା ଦେଖନ୍ତୁ। ବୁଝା ପଡ଼ିଲା? ଅପଷ୍ଟ୍ରିମ୍ ଡାଇରେକ୍ସନରେ ଯିବା ପାଇଁ ଡାଉନ୍ ଷ୍ଟ୍ରିମ୍ ଠାରୁ ତାକୁ 4 ଘଣ୍ଟା ଏକ୍ସଟ୍ରା ଲାଗିଗଲା। ଏବେ ପଚାରିଛି ଦ ଡିଷ୍ଟାନ୍ସ is. ଏବେ ଦେଖନ୍ତୁ, ଆମକୁ ସ୍ପିଡ଼ ଜଣା ଅଛି, ଏଠି ଟାଇମ୍ ଜଣା ଅଛି। ଡିଷ୍ଟାନ୍ସ କ'ଣ କରିବା? Speed into time. So 8 into 4 କରିଦିଅନ୍ତୁ, କେତେ ହେଇଯିବ? 32 କିଲୋମିଟର। ଯଦି ଆପଣମାନଙ୍କୁ ଏଠି ମଧ୍ୟ ଡାଉଟ୍ ହେଉଛି ଉପର କେସ୍ରେ, ତଳ କେସ୍ରେ ବି ମଲ୍ଟିପ୍ଲାଏ କରିପାରିବେ। ଡାଉନ୍ ଷ୍ଟ୍ରିମ୍ କଣ୍ଡିସନରେ ମଧ୍ୟ ସ୍ପିଡ଼ ସହିତ ଟାଇମ୍କୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଟୋଟାଲ୍ ଡିଷ୍ଟାନ୍ସ ଆପଣଙ୍କୁ ମିଳିଯିବ। ଏଠି ମଧ୍ୟ 8 ଇଣ୍ଟୁ 4 କେତେ ହେଇଗଲା? 32। ଅପସନ୍ ଡି ହେଇଯିବ ଆପଣଙ୍କର correct answer. Next question, find the factors of x square minus x minus 132. ବହୁତ ଇଜି ଅଛି। X square minus 12 x, minus ଯେହେତୁ ଅଛି, minus 12 plus 11 x minus 132 କରିଦେବା। ପ୍ରଥମେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 12, ତାପରେ ପ୍ଲସ୍ 11 କମନ୍ ଗଲେ ଏକ୍ସ ମାଇନସ୍ 12 ହେଇଯିବ। ତାହେଲେ ଏକ୍ସ ମାଇନସ୍ 12 କମନ୍ ଗଲେ ଏଠି ରହିଲା ଏକ୍ସ ପ୍ଲସ୍ 11। ତାହେଲେ ଏକ୍ସ is equal to କେତେ ଆସିଗଲା? 12 and minus 11। ବୁଝାପଡ଼ିଲା? ଫ୍ୟାକ୍ଟର୍ସ ପଚାରିଛି, ଖାଲି ଏତିକି କଣ୍ଡିସନ୍ ରଖିଲେ ବି କାଫି ଅଛି। ଅପସନ୍ ନମ୍ବର ଫୋର୍ଥ କରେକ୍ଟ ହେଇଯିବ। ବୁଝାପଡ଼ିଲା? Next question, given that two of the zeros of the cubic polynomial ax cube plus bx square plus cx plus d are 0, ତାହେଲେ two zeros already 0 ଦେଇଦେଇଛି, ତାମାନେ ଆଲଫା ଇକ୍ୱାଲ୍ ଟୁ 0 ନେଇଯିବା, ବିଟା ଇକ୍ୱାଲ୍ ଟୁ 0 ନେଇଯିବା। ଗାମା ଇକ୍ୱାଲ୍ ଟୁ କେତେ ହେବ? ତ ଥାର୍ଡ଼ ଜିରୋ ପଚାରିଛି ନା, ଗାମା ଇକ୍ୱାଲ୍ ଟୁ କେତେ ହେବ ପଚାରିଛି। ସୋ ଏଇଠି ଦେଖନ୍ତୁ, ଯେତେବେଳେ ଆମେ କ୍ୟୁବିକ୍ ପଲିନୋମିଆଲରେ ଦେଖିବା, କ୍ୟୁବିକ୍ ପଲିନୋମିଆଲ ଷ୍ଟ୍ରକ୍ଚରରେ alpha plus beta plus gamma is equal to formula କ'ଣ? Alpha plus beta plus gamma ଏଇ ସେକେଣ୍ଡ କଣ୍ଡିସନରେ ଆସିବ, that is minus b by a. ଏଇ ଜାଗାରେ ଦେଖନ୍ତୁ, ଆଲଫା ଜିରୋ ହେଇଗଲା, ବିଟା ଜିରୋ ହେଇଗଲା, ତାହେଲେ ଗାମା କେତେ ହେଇଯିବ? Gamma is equal to minus b by a ହେଇଗଲା। ତାହେଲେ ଅପସନ୍ ଏ ହେଇଯିବ ଆପଣଙ୍କର correct answer. Next question, a quadratic polynomial whose zeros are minus 3 and 4. Quadratic polynomial direct formation କରିବା, x minus of minus 3 multiplied by x minus 4 କରିଦେଲେ ଆମକୁ କ୍ୱାଡ୍ରାଟିକ୍ ପଲିନୋମିଆଲ ମିଳିଯିବ, କାରଣ ଆମକୁ ଦୁଇଟା ରୁଟ୍ ଦେଇଛି। ଯଦି ଆଲଫା ବିଟା ଦୁଇଟା ରୁଟ୍ ଦେଇଥାଏ, ତାହେଲେ x minus alpha into x minus beta ହେଇଯିବ ଆପଣଙ୍କର କ୍ୱାଡ୍ରାଟିକ୍ ପଲିନୋମିଆଲ। ସିମିଲାର ଏଇଠି ଏବେ ମଲ୍ଟିପ୍ଲାଏ କରନ୍ତୁ। ଦେଖନ୍ତୁ, ଆଲଫା ଜାଗାରେ ରଖିଛି, ବିଟା ଜାଗାରେ ରଖିଛି। ଏବେ ମଲ୍ଟିପ୍ଲାଏ କରିବା, ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା x square, x into 4 ହେଲା ମାଇନସ୍ ଫୋର୍ ଏକ୍ସ। ଏଠି ମାଇନସ୍ ଫୋର୍ ଅଛି ନା, so minus four x, minus minus plus ହେଇଯିବ, plus into three x, that is plus three x, minus ଏପଟରେ ହେଲା ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲା ମାଇନସ୍, ଥ୍ରୀ ଇଣ୍ଟୁ ଫୋର୍ ହେଲା 12. This is equal to x square minus x minus 12. ବୁଝା ପଡ଼ିଲା? ଆମକୁ ମିଳିଗଲା ଆମର କ୍ୱାଡ୍ରାଟିକ୍ ପଲିନୋମିଆଲ। ବଟ୍ ଏଠି ଦେଖନ୍ତୁ, ଅପସନ୍ ଏମିତି କେଉଁଠି ଦେଇନି, କିନ୍ତୁ ଏଇଠି ଦେଖନ୍ତୁ, ଅପସନ୍ ଏଇଠି ଟୁ ଡିଭାଇଡ଼ କରିଦେଇଛି। ଆମେ ଯଦି ଟୁ ଡିଭାଇଡ଼ କରିବା, x square by two minus x by two minus 12 by two ହେଲେ କେତେ ହେଇଯିବ? ସିକ୍ସ ହେଇଯିବ। ସୋ ଅପସନ୍ କେତେ? ଅପସନ୍ ସି ଆପଣଙ୍କର ମ୍ୟାଚ୍ କରିଯାଉଛି। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଟିକେ ସ୍ମାର୍ଟଲି ଏଇ ଟାଇପ୍ର ଆନ୍ସର୍କୁ ଦେଖିବା ପାଇଁ ପଡ଼ିବ। ବୁଝା ପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The zeros of quadratic polynomial x square plus 99 x plus 127 are. ଏଠି ଦେଇଛି ପଜିଟିଭ୍ ହେବେ କି ନେଗେଟିଭ୍ ହେବେ, ପଜିଟିଭ୍ ଆଣ୍ଡ ନେଗେଟିଭ୍ ହେବେ କି ବୋଥ୍ ଇକ୍ୱାଲ୍ ହେବେ ପଚାରିଛି। ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମେ ଜିରୋଜ୍ ଫାଇଣ୍ଡ ଆଉଟ୍ କରିବା କ୍ୱାଡ୍ରାଟିକ୍ ପଲିନୋମିଆଲ, ଆମେ ସିଧା ଫର୍ମୁଲା ପୁଟ୍ କରିଦେବା, minus b plus minus root over of b square minus four a c divided by two a. ଏଇ କେସ୍ରେ ଦେଖନ୍ତୁ, ଯଦି ମୁଁ ମାଇନସ୍ ବି ନେବି, ବି ଜାଗାରେ 99 ଅଛି, minus 99 plus minus root over of B square, that is 99ର square, minus 2 ab, that is 2 into b square minus 4 ac, sorry, b square minus 4 into a ହେଲା 1 ଇଣ୍ଟୁ ସି ହେଲା 127, divided by 2 into a, air value 1। ଏଇଠି ଦେଖନ୍ତୁ, 99ର ସ୍କୋୟାର ଯଦି କରିବି, ଗୋଟେ ବହୁତ ବଡ଼ ନମ୍ବର ଆସିବ। ସେଥିରୁ ଯଦି ମୁଁ 4 into 1 into 127 ଯଦି ମାଇନସ୍ କରୁଛି, ତାହେଲେ କେତେ ଆସିବ? ଏଇଟା ଗୋଟେ ଓଭିୟସଲି ଗୋଟେ ଛୋଟ ନମ୍ବର ଆସିବ। ତାହେଲେ ଏଇ ଭିତର କେସ୍ଟା ଆମର ପଜିଟିଭ୍ ଭ୍ୟାଲ୍ୟୁ ଆସିବ। ପଜିଟିଭ୍ ଭ୍ୟାଲ୍ୟୁ ଆସିଲେ ମାନେ ତାର ଆମେ ରୁଟ୍ ଫାଇଣ୍ଡ ଆଉଟ୍ କରିପାରିବା। ବୁଝା ପଡ଼ିଲା? ଯେଉଁ ବି ରୁଟ୍ ଆମେ ଫାଇଣ୍ଡ ଆଉଟ୍ କରିବା, ଓଭିୟସଲି -99 ଠାରୁ ସେଇଟା କମ୍ ଆସିବ। ବୁଝା ପଡ଼ିଲା? -99 ଠାରୁ ସେଇଟା କମ୍ ଆସିବ। ଆପଣମାନେ ଚେକ୍ କରିକି ଦେଖିପାରିବେ। ସୋ ସେଇ କେସ୍ରେ -99 ଯେହେତୁ ନେଗେଟିଭ୍ ଭ୍ୟାଲ୍ୟୁ ରହିଲା, ଓଭିୟସଲି ନେଗେଟିଭ୍ ଭ୍ୟାଲ୍ୟୁ ଆସିଲେ ଦୁଇଟି ଯାକ ରୁଟ୍ ଆପଣଙ୍କର କ'ଣ ଆସିଯିବ? ନେଗେଟିଭ୍। ମୁଁ ଏଇଟା ପ୍ରାକ୍ଟିକାଲି ଆପଣମାନଙ୍କୁ କରିକି ଦେଖେଇଦେଲି। ଆପଣମାନେ ଯଦି ଅନ୍ୟ କୌଣସି ସର୍ଟ ଟ୍ରିକ୍ରେ କରୁଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟରେ ବତେଇବେ। ବୁଝା ପଡ଼ିଲା? ସୋ ଆପଣମାନେ ଏଇଟା ଚେକ୍ କରିକି ମଧ୍ୟ ଦେଖିପାରିବେ। ଏଇଠି ଦେଖନ୍ତୁ, ସିଧା ଏଇଠି ଜଣାପଡ଼ିଯାଉଛି, 4 ଯଦି 127 ସହିତ ମଲ୍ଟିପ୍ଲାଏ ହେବ, 125 ବୋଲି କ୍ୟାଲକୁଲେଟ୍ କରି ଚାଲନ୍ତୁ। 125ର ଚାରି ଗୁଣା କେତେ ହେଇଯିବ? 500। ବୁଝା ପଡ଼ିଲା? ସୋ 500 ମାଇନସ୍ କଲେ 99ର ସ୍କୋୟାରରୁ, 99ର ସ୍କୋୟାରକୁ 100ର ସ୍କୋୟାର ଧରିକି ଚାଲନ୍ତୁ। 100ର ସ୍କୋୟାର ହେଲେ 10,000 ହେଇଯିବ। 10,000ରୁ ମାଇନସ୍ 500 କରିବା, ଯେତିକି ଆସିବ ତାର ରୁଟ୍ କଲେ ଓଭିୟସଲି 99ରୁ ଛୋଟ ଆସିବ। ତାହେଲେ ଏଠି -99ଟା ବଡ଼ ରହିଲା ତାଠାରୁ। ତାହେଲେ ଏଠି ଯାହା ବି ରୁଟ୍ ଆସିବ, ସବୁ ନେଗେଟିଭ୍ ଆସିବ। ବୁଝାପଡ଼ିଲା? ଯଦି ଏଇ କ୍ୱେଶ୍ଚିନ୍ ବୁଝିବାରେ କିଛି ବି ଡିଫିକଲ୍ଟ ହେଉଥାଏ, କମେଣ୍ଟରେ ଡେଫିନେଟଲି ବତେଇବେ। ମୁଁ ଏଇ ଜିନିଷ ଆପଣମାନଙ୍କୁ ଆଉ ଥରେ ଡିସ୍କସନ୍ କରିଦେବି। ଯେଉଁ ବି କ୍ୱେଶ୍ଚିନ୍ ଡିଫିକଲ୍ଟ ରହିବ, ଡେଫିନେଟଲି କମେଣ୍ଟରେ ବତାନ୍ତୁ, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି? ଏବେ ଆପଣଙ୍କର ବୋଥ୍ ନେଗେଟିଭ୍, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The zeros of the quadratic polynomial x square plus 7 x plus 10। ଏ ଜାଗାରେ ଜିରୋଜ୍ ଫାଇଣ୍ଡ ଆଉଟ୍ କରିବା। ସିଧା ସିଧା ଆପଣ ଯେଉଁ ବି ଫର୍ମୁଲା ପୁଟ୍ କରିପାରନ୍ତି, minus b plus minus root over b square minus 4 ac B put କରିପାରିବେ। B square minus 4 ac by 2 a, ଏଇଟା ପୁଟ୍ କରିବା। ନର୍ମାଲ୍ ମେଥଡ଼ରେ ମଧ୍ୟ ଫାଇଣ୍ଡ ଆଉଟ୍ କରିବା। So this is equal to minus 7 plus minus root over of 7 square, that is 49, minus 4 ac, 4 into 1 into 10, that is 40, divided by 2 into 1. This is equal to minus 7 plus minus root over of 9 divided by 2 equal to minus 7 plus minus 3 divided by 2. Minus 7 plus 3 ହେଇଗଲେ କେତେ ହେଇଯିବ? Minus 4 by 2 equal to minus 2 ଆସିଯିବ। Again minus 7 minus 3 divided by 2 ହେଇଗଲେ କେତେ ଆସିଯିବ? Minus 10 divided 2, that is minus 5. So minus 2 minus 5, option C ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏମିତି ଫାଇଣ୍ଡ ଆଉଟ୍ କରିପାରିବେ, ନାହିଁ ତ ଆପଣମାନେ ମିଡ୍ ଟର୍ମକୁ ସ୍ପ୍ଲିଟ୍ କରିକି ମଧ୍ୟ କରିପାରିବେ। ଦେଖନ୍ତୁ, ଏକ୍ସ ସ୍କୋୟାର ଟୋଟାଲ୍ ମଲ୍ଟିପ୍ଲାଏ କଲେ 10 ହେବା ଦରକାର, ଆଡ଼୍ କଲେ 7 ହେବା ଦରକାର। ତାହେଲେ 5 into 2, x square plus 5 x plus 2 x plus 10 ଏତିକି ରହିଲା। ଇକ୍ୱାଲ୍ ଟୁ ଆମେ କରିପାରିବା, this is equal to 0 ବୋଲି ନେଇଯାଆନ୍ତୁ। ଯେତେବେଳେ ଆମେ ଜିରୋଜ୍ ଫାଇଣ୍ଡ ଆଉଟ୍ କରିବା ପଲିନୋମିଆଲର, ଇକ୍ୱାଲ୍ ଟୁ 0 କରିବା ନା। ସୋ ଏଇ ଜାଗାରେ ଆମେ କ'ଣ କରିବା? ଏକ୍ସ କମନ୍ ନେଇଗଲା ପରେ ଏକ୍ସ ପ୍ଲସ୍ 5 ହେଇଯିବ। ତାପରେ ପ୍ଲସ୍ 2 କମନ୍ ନେଇଗଲା ପରେ ଏକ୍ସ ପ୍ଲସ୍ 5 ହେଇଯିବ। ତାହେଲେ x plus 5 into x plus 2 equal to ଆପଣଙ୍କର 0 ହେଇଯିବ। ତାହେଲେ ଏକ୍ସ is equal to କେତେ ହେଲା? Minus 5 and minus 2 ଦୁଇଟା ଆସିଗଲା। ଅପସନ୍ ସି ହେଇଯିବ ଆପଣଙ୍କର correct answer. Next question. The discriminant of a quadratic polynomial d is greater than 0, then the polynomial has. ଦେଖନ୍ତୁ, ଯେତେବେଳେ d greater than 0 ହୁଏ, ସେତେବେଳେ ପଲିନୋମିଆଲ କ'ଣ ହୁଏ? ପଜିଟିଭ୍ ଆସିଯାଏ। ତାର ଭ୍ୟାଲ୍ୟୁଟା ଆକ୍ଚୁଆଲି ରୁଟ୍ ଭିତରେ ପଜିଟିଭ୍ ଆସିଯାଏ। ରୁଟ୍ ଭିତରେ ପଜିଟିଭ୍ ଆସିଗଲେ ଆମକୁ ରିଅଲ୍ ମିଳେ, ରୁଟ୍ ଗୁଡ଼ା ରିଅଲ୍ ମିଳେ ଆଉ ଡିଷ୍ଟିଙ୍କ୍ଟ ମିଳେ। ଡିଷ୍ଟିଙ୍କ୍ଟ ମିଳେ। ଡିଷ୍ଟିଙ୍କ୍ଟ ମିନ୍ସ ଆପଣମାନେ କହିପାରିବେ, ତାକୁ ଅନଇକ୍ୱାଲ୍ ମଧ୍ୟ କହିପାରିବେ। ଡିଷ୍ଟିଙ୍କ୍ଟ ମାନେ ଡିଫରେଣ୍ଟ, ଅଲଗା ଅଲଗା। ଅନଇକ୍ୱାଲ୍ ମଧ୍ୟ ସେଇ ଅଲଗା ଅଲଗା। ସୋ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ ଜାଗାରେ ସବୁ ଜିନିଷ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିଦେଉଛି। Discriminant d is equal to କ'ଣ ଥାଏ? ତାକୁ ଆମେ b square minus 4 ac ବୋଲି କହୁ। ଯଦି d is greater than 0 ହୁଏ, ଓଭିୟସଲି ରୁଟ୍ ଓଭର ଭିତରେ ଆସିଯିବ ଯେଉଁ କ୍ୱାଣ୍ଟିଟି, ସେଇଟା ପଜିଟିଭ୍ ହେବ। Greater than 0 means positive ହେବ। ଆଉ ପଜିଟିଭ୍ ହେଲେ ସେଇ କେସ୍ରେ ଆମେ ରୁଟ୍ ଫାଇଣ୍ଡ ଆଉଟ୍ କରିପାରିବା। ବୁଝାପଡ଼ିଲା? ଆଉ ରୁଟ୍ ଯାହା ବି ବାହାରିବ ଆମର, ଯେଉଁ ବି ଏଇ ଜାଗାରେ ରୁଟ୍ ଯଦି ଫାଇଣ୍ଡ ଆଉଟ୍ କରିବା, ତାପରେ ପଲିନୋମିଆଲର ଯେଉଁଟା ଜିରୋଜ୍ ବାହାରିବ, ଜିରୋଜ୍ ସବୁବେଳେ ରିଅଲ୍ ଆସିବ ଆଉ ଅନଇକ୍ୱାଲ୍ ଆସିବ। ଯଦି suppose discriminant is equal to 0 ହେଇଗଲା, ଯଦି ଏଇଟା ଯଦି ଇକ୍ୱାଲ୍ ଟୁ 0 ହେଲା, ତାହେଲେ ଏଇ ଜାଗାରେ କ'ଣ ଆସିବ? ସେମ୍ ରୁଟ୍ ଆସିବ। ଦୁଇଟା ଯାକ ରୁଟ୍ ସେମ୍ ଆସିବ। D is equal to b square minus 4 ac ଯଦି ଗ୍ରେଟର ଦେନ୍ 0 ହେଲା, ତାହେଲେ ରିଅଲ୍ ଆସିବ। ରିଅଲ୍ ଆଣ୍ଡ ଡିଫରେଣ୍ଟ ବୋଲି ମଧ୍ୟ କୁହନ୍ତୁ ସିମ୍ପଲ୍ ୱାର୍ଡ଼ରେ, ଡିଷ୍ଟିଙ୍କ୍ଟ ୟା ଡିଫରେଣ୍ଟ ୟା ଅନଇକ୍ୱାଲ୍। ବୁଝାପଡ଼ିଲା? ଯଦି d is equal to b square minus 4 ac less than 0 ହେଲା, ତାହେଲେ ଏଇ କେସ୍ରେ କ'ଣ କେଉଁ ଭଳିଆ ରୁଟ୍ ଆସିବ? ଇମାଜିନାରୀ ରୁଟ୍। କାରଣ ଲେସ୍ ଦେନ୍ 0 ହେଲେ ଓଭିୟସଲି ରୁଟ୍ ଓଭର ଭିତରେ ନେଗେଟିଭ୍ ନମ୍ବର ରହିବ। ରୁଟ୍ ଓଭର ଭିତରେ ନେଗେଟିଭ୍ ନମ୍ବର ଆସିଲେ ଆମେ ତାକୁ କ'ଣ କହୁ? ଇମାଜିନାରୀ ନମ୍ବର ଆସିଯିବ। ଇମାଜିନାରୀ ନମ୍ବର ଆସିଲେ ରୁଟ୍ ଆମର ଯାହା ବାହାରିବ, ସବୁ ଇମାଜିନାରୀ ରୁଟ୍ ଆସିବ। ବୁଝାପଡ଼ିଲା? ସୋ ଏଇ କେସ୍ରେ ଅପସନ୍ ବି ହେଇଯିବ ଆପଣଙ୍କର correct answer. Next question. If on division of a polynomial p of x by a polynomial g of x, The quotient is 0, then the relation between the degrees of p of x and g of x is. ଦେଖନ୍ତୁ, ଯଦି ମୁଁ ଗୋଟେ ପଲିନୋମିଆଲ ପି ଅଫ୍ ଏକ୍ସକୁ ଜି ଅଫ୍ ଏକ୍ସରେ ଡିଭାଇଡ଼ କରୁଛି, ଓଭିୟସଲି କୋସେଣ୍ଟ କିଛି ନା କିଛି ଆସିବ। କ୍ୟୁ ଅଫ୍ ଏକ୍ସ, କୋସେଣ୍ଟକୁ କ୍ୟୁ ଅଫ୍ ଏକ୍ସ ନେଇଗଲି, ପ୍ଲସ୍ ରିମାଇଣ୍ଡରକୁ ଆର୍ ଅଫ୍ ଏକ୍ସ ନେଇଯାଉଛି। ବୁଝାପଡ଼ିଲା? ଯେହେତୁ ଲେଖିଛି quotient is 0, so q of x is equal to 0 ହେଇଗଲା। ଯଦି quotient 0, obviously r x is equal to 0 ହେଇଯିବ। ଏମିତି କ'ଣ ପାଇଁ ହେଲା ଦେଖନ୍ତୁ, ଯଦି ସପୋଜ୍ ଜି ଏକ୍ସ ଜାଗାରେ କିଛି ନା କିଛି ଭ୍ୟାଲ୍ୟୁ ଥାନ୍ତା, ତାହେଲେ ଆମେ ଏଠି P of, I mean p of x ଜାଗାରେ ଯଦି କିଛି ନା କିଛି ଭ୍ୟାଲ୍ୟୁ ଥାନ୍ତା, ଜି ଅଫ୍ ଏକ୍ସ ଜାଗାରେ ଆମେ ଏଠି କୋସେଣ୍ଟରେ ବିଲକୁଲ ଜିରୋ ପୁଟ୍ କରିନଥାନ୍ତେ। ତାମାନେ ଓଭିୟସଲି ପି ଅଫ୍ ଏକ୍ସ କେତେ ଥିବ? ଜିରୋ ଥିବ। ସେଥିପାଇଁ ଏଠି ଆମେ ଜିରୋ ପୁଟ୍ କଲେ। ଯଦି ଏଇଟା ଜିରୋ ରହିଲା, ରିମାଇଣ୍ଡର ଓଭିୟସଲି ଜିରୋ ଆସିବ। ପ୍ରାକ୍ଟିକାଲ କଣ୍ଡିସନ୍ କଥା କହୁଛି, ବୁଝା ପଡ଼ିଲା? ଆଉ g of x obviously p of x ଠାରୁ କିଛି ନା କିଛି ବଡ଼ ଭ୍ୟାଲ୍ୟୁ ଥିବ ୟା ଇକ୍ୱାଲ୍ ଥିବ। ବୁଝା ପଡ଼ିଲା? ସୋ ଏଇ ଜାଗାରେ ଦେଖନ୍ତୁ, ଯେହେତୁ ଆମେ ଡିଭାଇଡ଼ କରିଛେ, ତ କୋସେଣ୍ଟ ଜିରୋ ମଲ୍ଟିପ୍ଲାଏ କଲେ ମାନେ ଓଭିୟସଲି ଆମେ ଜିରୋ ସହିତ ତ ଜିରୋ ଡିଭାଇଡ଼ କେବେ ବି କରିବାନି। ତାହେଲେ ଏ ପି ଅଫ୍ ଏକ୍ସ ଯଦି ଜିରୋ ହେଇଗଲା, ଜି ଅଫ୍ ଏକ୍ସ ଓଭିୟସଲି ଜିରୋ ଠାରୁ ବଡ଼ ଥିବ। ତାମାନେ ଜି ଅଫ୍ ଏକ୍ସର ଡିଗ୍ରୀ ପି ଅଫ୍ ଏକ୍ସର ଡିଗ୍ରୀ ଠାରୁ ଓଭିୟସଲି ବଡ଼ ଥିବ। ତାହେଲେ ଏଇ କେସ୍ରେ ଆମେ କ'ଣ କହିପାରିବା? Degree of g of x, I mean polynomial of by the polynomial g of x, ଏଇ ଜାଗାରେ ଆମେ କ'ଣ କହିପାରିବା? ଅପସନ୍ ଏ ହେଇଯିବ, degree of g of x is greater than degree of p of x. Alternatively ଆମେ କହିପାରିବା degree of p of x is less than degree of g of x. ବୁଝା ପଡ଼ିଲା? ଏ ଜାଗାଟା ଟିକେ କଭର୍ ହେଇଗଲା ମୋତେ ଦେଖନ୍ତୁ, ଅପସନ୍ ନମ୍ବର ଏଟା ଆପଣମାନେ ବୁଝିପାରୁଥିବେ। ବୁଝା ପଡ଼ିଲା? ସୋ ଏଇଟା କ'ଣ ହେଇଗଲା ଆପଣଙ୍କର? ଜି ଅଫ୍ ଏକ୍ସର ଡିଗ୍ରୀଟା ପି ଅଫ୍ ଏକ୍ସର ଡିଗ୍ରୀ ଠାରୁ ଅଧିକ ହେଇଗଲା। କିନ୍ତୁ କୌଣସି କଣ୍ଡିସନ୍ ଏମିତି ରହେନି। ମ୍ୟାକ୍ସିମମ୍ କଣ୍ଡିସନ୍ରେ ଯେତେବେଳେ ଆମେ ଡିଭିଜନ୍ କରୁ, ସବୁବେଳେ ଜି ଅଫ୍ ଏକ୍ସର ଭ୍ୟାଲ୍ୟୁଟା ୟା ତ ଜି ଅଫ୍ ଏକ୍ସର ଡିଗ୍ରୀଟା କମ୍ ଥାଏ ପି ଅଫ୍ ଏକ୍ସର ଡିଗ୍ରୀ ଠାରୁ, ତାପରେ ଯାଇକି ଆମେ ଡିଭିଜନ୍ କରିପାରୁ। ବଟ୍ ଏଇ କେସ୍ରେ ପି ଅଫ୍ ଏକ୍ସଟା ଆକ୍ଚୁଆଲିରେ ଜିରୋ ହେଇଗଲା, ସେଥିପାଇଁ କ୍ୟୁ ଏକ୍ସ ବି ଜିରୋ ହେଲା, ଆର୍ ଏକ୍ସ ବି ଜିରୋ ହେଲା। ଓଭିୟସଲି ଜି ଅଫ୍ ଏକ୍ସର କିଛି ନା କିଛି ଭ୍ୟାଲ୍ୟୁ ଥିବ। କିନ୍ତୁ ଆପଣମାନେ ଯଦି ଭାବୁଥିବେ କି ଜି ଅଫ୍ ଏକ୍ସକୁ ବି ଆମେ ଜିରୋ ନେଇଯିବା, ତାହେଲେ ଇମ୍ପସିବୁଲ୍। କ'ଣ ପାଇଁ? ଆମେ ପି ଅଫ୍ ଏକ୍ସ ଯଦି ଜିରୋ ହେଲା, divided g of x zero ଆମେ କରିପାରିବାନି। ଏଇଟା not define condition ଆସିବ। କିନ୍ତୁ ଏଇ କେସ୍ରେ କ'ଣ ହେଇଛି? ଆମେ ଡିଭିଜନ୍ କରିଛେ ନା, ବୁଝା ପଡ଼ୁଛି? କାରଣ କୋସେଣ୍ଟ ଜିରୋ ଆସିଛି, ରିମାଇଣ୍ଡର ତ ଜିରୋ ଆସିଯିବ ଅଟୋମେଟିକାଲି। କୋସେଣ୍ଟ ଜିରୋ ଆସିଛି ମାନେ ଆମେ ଡିଭିଜନ୍ କରିଛେ। ସୋ ଡିଭିଜନ୍ କରିଛେ ମାନେ ସେଇଟା ଡିଭିଜନ୍ ପସିବୁଲ୍। ତାହେଲେ ଡେଫିନେଟଲି ଜି ଅଫ୍ ଏକ୍ସର କିଛି ନା କିଛି ଭ୍ୟାଲ୍ୟୁ ଅଛି। ଆଉ ଯଦି କିଛି ନା କିଛି ଭ୍ୟାଲ୍ୟୁ ଅଛି, ଯଦି suppose g of x is equal to 1 ହୁଏ କିମ୍ବା g of x is equal to 1 x ହୁଏ, ଓଭିୟସଲି ଏମାନଙ୍କ ପାଖରେ ଡିଗ୍ରୀ ଆସିଗଲା, ଡେଫିନେଟଲି ଜିରୋ ଠାରୁ ଅଧିକ ଡିଗ୍ରୀ ଆସିଗଲା। ୱାନ୍ ମିନ୍ସ ଆମେ କହିପାରିବା one into x power 0। ଏଇଠି ଆସିଗଲା ଆପଣଙ୍କର ଜିରୋ ଡିଗ୍ରୀ। ଏଇଠି ଆସିଗଲା ଦେଖନ୍ତୁ ୱାନ୍ ଇଣ୍ଟୁ ଏକ୍ସର ପାୱାର ୱାନ୍, ଏଇଠି ଆସିଗଲା ୱାନ୍ ଡିଗ୍ରୀ ବାଲା। ସୋ ଓଭିୟସଲି ଜିରୋ ଠାରୁ ବଡ଼ ହେଲା, କାରଣ ଜିରୋ ପାଖରେ ଆମର ଡିଗ୍ରୀ କ'ଣ? ଜିରୋର ସେମିତି କିଛି ଡେଫିନେଟ୍ ଡିଗ୍ରୀ ନଥାଏ। ଜିରୋ ଇଣ୍ଟୁ ଏକ୍ସର ପାୱାର ଜିରୋ କରିପାରିବା, ଜିରୋ ଇଣ୍ଟୁ ଏକ୍ସର ପାୱାର ୱାନ୍ କରିପାରିବା। ସୋ ଜିରୋର କିଛି ୟୁନିଟ୍ ଡିଗ୍ରୀ ନାହିଁ, ଡେଫିନେଟ୍ ଡିଗ୍ରୀ ନାହିଁ। ସେଥିପାଇଁ ଆମେ ଜି ଅଫ୍ ଏକ୍ସକୁ ଏଇ ଜିରୋର ଡିଗ୍ରୀକୁ ଆମେ କୌଣସି ଡିଗ୍ରୀକୁ କନସିଡର କରିପାରିବାନି। ଆଉ ଏଠି ଯେକୌଣସି ଡିଗ୍ରୀ ଆସିଲେ ବି ଆମେ ତାକୁ ଅଧିକ କହିପାରିବା, ଜିରୋ ଠାରୁ ଡିଗ୍ରୀଟା ଅଧିକ ଅଛି। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। By division algorithm of polynomials, p of x is equal to କେତେ ହେବ? ପି ଅଫ୍ ଏକ୍ସ ଫର୍ମୁଲା ଅଛି, ଏବେ ଆମେ ଡିସ୍କସନ୍ କରୁଥିଲେ, p of x is equal to q of x, I mean g of x into q of x plus r of x ହେଇଯିବ। ବୁଝା ପଡ଼ିଲା? ଏଇଟା ୟୁକ୍ଲିଡ୍ସ ଡିଭିଜନ୍ ଲେମାରେ ମଧ୍ୟ ଡିଟୋ ଜିନିଷ। ୟୁକ୍ଲିଡ୍ସ ଡିଭିଜନ୍ ଲେମାରେ ଖାଲି ଏମିତି ଲେଖା ହେଇଥିବ, a is equal to b q plus r। ବୁଝା ପଡ଼ିଲା? ଏତିକି ମନେ ରଖନ୍ତୁ। ଆମେ ସିମ୍ପଲି ପଢ଼ିଛେ କ'ଣ? Dividend is equal to divisor plus divisor into quotient plus remainder. ସେଇ ଫର୍ମୁଲା ୟୁକ୍ଲିଡ୍ସ ଡିଭିଜନ୍ ଲେମା ବି ଡିଟୋ ସେମ୍ ଜିନିଷ କହୁଛି, ଡିଭିଜନ୍ ଆଲଗୋରିଦିମ୍ ମଧ୍ୟ ସେମ୍ ଜିନିଷ କହୁଛି। ବୁଝା ପଡ଼ିଲା? ସୋ ଏଇ ଜାଗାରେ କେଉଁ ଅପସନ୍ ହେଇଯିବ? P of x equal to ଦେଇଛି g of x into q of x plus r of x ହେଇଯିବ। G of x into q of x plus r of x, option A ହେଇଯିବ ଆପଣଙ୍କର correct answer. Next question, the product of the zeros of the cubic polynomial ax cube plus bx square plus cx plus d କେତେ ହେବ? ପ୍ରଡକ୍ଟ ଜିରୋ ର ପ୍ରଡକ୍ଟ କେତେ? Alpha into beta into gamma. ଯେହେତୁ କ୍ୟୁବିକ୍ ପଲିନୋମିଆଲ, ତିନିଟା ପ୍ରଡକ୍ଟ ରହିବେ, ତିନିଟା ଜିରୋଜ ରହିବେ। ସୋ ତିନିଟା ଜିରୋଜର ପ୍ରଡକ୍ଟ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇ ଜିନିଷଟା ଆମେ ଲାଷ୍ଟକୁ ରଖୁ, that is minus d by a ହେଇଯିବ। ବୁଝା ପଡ଼ୁଛି? ଏଇଠି ଦେଖନ୍ତୁ, ଆନ୍ସର ମୁଁ ଲେଖିନି, ଏଇଟା ମାଇନସ୍ ଡି ବାଇ ଏ ହେବ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ କ'ଣ କରୁ, କ୍ୟୁବିକ୍ ପଲିନୋମିଆଲକୁ ଆମେ ଲେଖୁ କେମିତି? ପ୍ରଥମେ ଦେଖନ୍ତୁ ଏକ୍ସ କ୍ୟୁ, ତାପରେ x cube minus alpha plus beta plus gamma into x square, ତାପରେ plus alpha beta plus beta gamma plus gamma alpha into x minus alpha beta gamma equal to 0. So ଏଇଠି କମ୍ପେୟାର କରନ୍ତୁ, ଏକ୍ସ କ୍ୟୁର କୋଏଫିସିଏଣ୍ଟ କେତେ ଅଛି? ଏ। ତାମାନେ ଆମେ ଯେତେବେଳେ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟକୁ ବାହାର କରିବା, ମାଇନସ୍ ବି ବାଇ ଏ କରିବା। ଏକ୍ସର କୋଏଫିସିଏଣ୍ଟକୁ ବାହାର କରିବା, କେବଳ ସି ବାଇ ଏ କରିବା।
ତାପରେ ଲାଷ୍ଟ ଯେଉଁଟା ରହିଲା, କନଷ୍ଟାଣ୍ଟ ଟର୍ମକୁ ଯଦି ବାହାର କରିବା, ସେଇଟା କେତେ ହେଇଯିବ? ମାଇନସ୍ ଡି ବାଇ ଏ। ବୁଝାପଡ଼ିଲା? ସୋ ଏଇଠି ଡି ଦେଇଛି, ଏଠି ଏ ଦେଇଛି, ପରଫେକ୍ଟ କଣ୍ଡିସନ୍ ଅଛି, I mean standard ଫର୍ମରେ ଅଛି। So minus D by A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ସି। ଏବେ ଯିବା next question. If the graph of a polynomial intersects the axis, ଦେଖିବା ଆଉ କେତେ କ୍ୱେଶ୍ଚିନ୍ ରହିଲା। 1, 2, 3, 4, 5, 6, 7, 8, 9, 10, 9, ଆଉ ନଅଟା କ୍ୱେଶ୍ଚିନ୍ ରହିଲା। ଫଟାଫଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ସୋ ଦେଖନ୍ତୁ, ଏଇଠି ଲେଖିଛି, if the graph of polynomial intersects the x axis at three point, ଯଦି ଏକ୍ସ ଆକ୍ସିସ୍କୁ ଗ୍ରାଫଟା ତିନିଟା ପଏଣ୍ଟରେ ଟଚ୍ କରୁଛି। ଏଇଠି ଦେଖନ୍ତୁ କେତେଟା ପଏଣ୍ଟ ହେଲା, 1, 2, 3, 4, ଅଧିକ ହେଇଗଲା। ସୋ ତିନିଟା ପଏଣ୍ଟରେ ଯଦି ଆଟଲିଷ୍ଟ ଟଚ୍ କଲା ଗ୍ରାଫଟା, ତାହେଲେ ସେଠି ଆମେ କ'ଣ କହିପାରିବା? Then it contains that dash zeros. ଏଇଟା ଟୋଟାଲ୍ ତିନିଟା ଜିରୋଜ୍ କଣ୍ଟେନ୍ କରିବ। ଏକ୍ସ ଆକ୍ସିସ୍କୁ ଯଦି ତିନିଟା ଆକ୍ସିସ୍ରେ ଆଟଲିଷ୍ଟ ତିନିଟା ପଏଣ୍ଟରେ କଟ୍ କରୁଛି, ସୋ ଡେଫିନେଟଲି ତିନିଟା ଜିରୋଜ୍ କଣ୍ଟେନ୍ କରୁଥିବ। ବୁଝା ପଡ଼ିଲା? ଚାରିଟା ଜିରୋ ବାଲା ଗ୍ରାଫକୁ ମୁଁ ହଟେଇ ଦେଉଛି, ଏଠି ତିନିଟା କଟ୍ କରିକି ଦେଖାଉଛି ଆପଣଙ୍କୁ। ଗ୍ରାଫ କେମିତି ବି ହେଇପାରେ। ମୁଁ ଏଠି ତିନିଟା କଟ୍ରେ ଦେଖିଦେଲି, 1, 2, 3, ତିନିଟା କଟ୍ ଆସିଗଲା। ସୋ ତିନିଟା ଜିରୋଜ୍ ଆପଣଙ୍କୁ ମିଳିବ। ବୁଝାପଡ଼ିଲା? ତିନିଟା ପଏଣ୍ଟରେ କଟ୍ କଲା ନା ଗ୍ରାଫଟା, ସୋ ତିନିଟା ଜିରୋଜ୍ ଆସିବ। ଅପସନ୍ ଏ ହେଇଯିବ ଆପଣଙ୍କର correct answer. Next question. Three taps A, B, C together can fill a empty cistern in 10 minutes. The tap A alone can fill 30 minutes, B ତାକୁ 40 ମିନିଟ୍ସରେ କରିପାରିବ। How long C, C କୁ କେତେ ଟାଇମ୍ ଲାଗିବ? ତାହେଲେ ଏ, ବି, ସି ତିନିଟା ମିଶିକି କେତେ କରୁଛନ୍ତି? ପ୍ରଥମେ 10 ମିନିଟ୍ରେ ଫିଲ୍ଅପ୍ କରୁଛନ୍ତି। ଏ ତାକୁ କେବଳ 30 ମିନିଟ୍ରେ କରିପାରୁଛି, ବି ତାକୁ 40 ମିନିଟ୍ରେ କରିପାରୁଛି। ଏଲସିଏମ୍ ନେଇଯିବା, କେତେ ଆସିବ? ଏଲସିଏମ୍ ନେଇଯାଆନ୍ତୁ 120। 120 ହେଲେ 10କୁ ଲାଗିବ 12, 30କୁ ଲାଗିବ, 10 ମିନିଟ୍ରେ ଯେହେତୁ ହେଉଛି, ପ୍ରତି ମିନିଟ୍ରେ 12 ୟୁନିଟ୍ରେ ଭରୁଥିବ। 30 ମିନିଟ୍ ଲାଗୁଛି ଯେହେତୁ, ପ୍ରତି ମିନିଟ୍ରେ 4 ୟୁନିଟ୍ ଭରୁଥିବ। 40 ମିନିଟ୍ ଯେହେତୁ ଲାଗୁଛି, ପ୍ରତି ମିନିଟ୍ରେ 3 ୟୁନିଟ୍ ଭରୁଥିବ। ବୁଝାପଡ଼ିଲା? ସୋ ଏଇଠି ଦେଖନ୍ତୁ, ଏ ଆଉ ବି ମିଶିକି ପ୍ରତି ମିନିଟ୍ରେ କେତେ ଭରୁଛନ୍ତି? 4 ପ୍ଲସ୍ 3 ହେଲେ 7। ତାହେଲେ ଓଭିୟସଲି ସି ପ୍ରତି ମିନିଟ୍ରେ କେତେ ବାହାର କରୁଥିବ, କେତେ ଆଡ଼୍ କରୁଥିବ? 12 ମାଇନସ୍ 7 କରିଦେଲେ କେତେ ଆସିବ? 5 ୟୁନିଟ୍। ତାହେଲେ ସି ପ୍ରତି ମିନିଟ୍ରେ 5 ୟୁନିଟ୍ ଭରୁଛି। ଟୋଟାଲ୍ 120 ୟୁନିଟ୍ ଭରିବାର ଅଛି। ସି ଏଲୋନ୍ କେତେ ଟାଇମ୍ ନେବ? 120 ଡିଭାଇଡ଼ 5 କଲେ 5 2 ଯା 5, 4 ଯା, 24 ମିନିଟ୍ସ ସିକୁ ଲାଗିଯିବ। ଅପସନ୍ ବି ହେଇଗଲା ଆପଣଙ୍କର correct answer. Next question. A and B working separately can do a piece of work in 9 and 15 days. ତାହେଲେ ଏ କୁ ଲାଗୁଛି କେତେ ଦିନ? 9 ଦିନ। ବି କୁ ଲାଗୁଛି କେତେ ଦିନ? 15 ଡେଜ୍। ସେମାନଙ୍କର ଏଲସିଏମ୍ ନେଇଯିବା, କେତେ ଆସିବ? 45। ତାହେଲେ ଏ 45 ୟୁନିଟ୍ ଅଫ୍ କାମ ଅଛି ତାକୁ ଏ ଯଦି 9 ଦିନରେ ଫିନିଶ୍ କରୁଛି, ଏ ଗୋଟେ ଦିନରେ କେତେ କମ୍ପ୍ଲିଟ୍ କରିବ? ପାଞ୍ଚଟା। ବି ଗୋଟେ ଦିନରେ କେତେ କମ୍ପ୍ଲିଟ୍ କରିବ? ତିନିଟା। ଏବେ ଦେଖନ୍ତୁ, if they work for a day alternately with A beginning, then the work will be completed in. ପ୍ରଥମେ ଏ ଷ୍ଟାର୍ଟ କରିଛି, ତାପରେ ବି, ଏମିତି ଅଲ୍ଟରନେଟଲି ସେମାନେ କାମ କରୁଛନ୍ତି। ତାହେଲେ ପ୍ରଥମ ଦିନ ଏ କାମ କଲା, ଦ୍ୱିତୀୟ ଦିନ ବି କାମ କଲା। ଏ ପ୍ରଥମ ଦିନ ପାଞ୍ଚଟି କାମ କରିଥିବ, ବି ତାପର ଦିନ ତିନିଟି କାମ କରିଥିବ। ତାହେଲେ କମ୍ପେୟାରିଂ ଯଦି କରିବା, ପ୍ରଥମ ଦୁଇଟା ଦିନକୁ ନେଇକି ଦେଖିବା ଯଦି, ଆଡ଼୍ କରିଦେଲେ କେତେ ଆସୁଛି? ଆଠଟା ୟୁନିଟ୍ର କାମ 2 ଦିନରେ ହେଉଛି। ଟୋଟାଲ୍ କେତେ କାମ ଅଛି? 45ଟି କାମ ଅଛି। 45ରେ 8କୁ ଡିଭାଇଡ଼ କରିବା, ଆଠ ପଞ୍ଚା ତ 40 ହେଇଗଲା। ଆମେ ଜାଣିଗଲେ ପାଞ୍ଚଟା ଆସିବ, ଡବଲ୍ ଡବଲ୍ ଡେ ବାଲା ପାଞ୍ଚଟା ଆସିବ। ତାମାନେ 10 ଦିନ ଅଲରେଡ଼ି ଲାଗିଗଲା, 10 ଡେଜ୍ ଅଲରେଡ଼ି ହେଇଗଲା। ତାପରେ ଦେଖନ୍ତୁ, 5 ଆଉ ରିମାଇଣ୍ଡର ଅଛି। 45କୁ 8ରେ ଡିଭାଇଡ଼ କଲେ 5 ରିମାଇଣ୍ଡର ହେଇଗଲା ନା? ସୋ 10 ଡେଜ୍ ଅଲରେଡ଼ି ଲାଗିସାରିଛି, ବାକି ଆଉ ପାଞ୍ଚ କାମ ବାକି ଅଛି। ଏବେ ଦେଖନ୍ତୁ, 10 ଡେଜ୍ କମ୍ପ୍ଲିଟ୍ ହେଇସାରିଛି, ମାନେ ଅଲରେଡ଼ି ଡବଲ୍ ଡବଲ୍ ଡେ ବାଲା କମ୍ପ୍ଲିଟ୍ ହେଇସାରିଛି। ଏବେ ପାଳି କାହାର? ବିର, ସରି, ଏର। ସୋ ଏ ପ୍ରଥମେ ଷ୍ଟାର୍ଟ କରିବ। ଏ ତ ଦିନକୁ ପାଞ୍ଚଟା କାମ କରୁଛି, ଆଉ ପାଞ୍ଚଟା କାମ ଅଛି ମାନେ ଏକୁ ଗୋଟେ ଦିନ ଲାଗିବ। ତାହେଲେ 10 ଦିନ ଅଲରେଡ଼ି ଲାଗିସାରିଥିଲା, ଆଉ ଗୋଟେ ଦିନ ଲାଗିବ। ଟୋଟାଲ୍ କେତେ ଦିନ ହେଇଗଲା? 11 ଡେଜ୍। ଅପସନ୍ ସି ହେଇଯିବ ଆପଣଙ୍କର correct answer. Next question. Two pipes A and B can fill a tank in 36 minute. ତାହେଲେ ଏ ଆଉ ବି ମିଶିକି ତାକୁ କେତେ ମିନିଟ୍? ଆଚ୍ଛା, 36 minute and 45 minute. ଏ ଆଉ ବିର ଅଲଗା ଅଲଗା ଦେଇଛି। ଜଣେ 36ରେ, ବିକୁ 45 ମିନିଟ୍ ଲାଗେ respectively. Another pipe C can empty the tank in 30 minute. C ତାକୁ 30 ମିନିଟ୍ରେ ଏମ୍ଟି କରିପାରୁଛି। First A and B are opened. After 7 minutes C is also opened. The tank filled up in. ଦେଖନ୍ତୁ, ଦୁଇଟା ଯାକ ଯେତେବେଳେ 36 ଆଉ 45କୁ ଓପନ୍ କରାହେଲା, 180 ନେଇଯାଆନ୍ତୁ ଟ୍ୟାଙ୍କର କ୍ୟାପାସିଟି, 180 ୟୁନିଟ୍। ସୋ ଏଇ ଜାଗାରେ କେତେ ଆସିଯିବ? 36 ହେଲେ ଇଏ 5 ୟୁନିଟ୍ ଲେଖା ଫିଲ୍ଅପ୍ କରୁଥିବ ପ୍ରତି ମିନିଟ୍ରେ, ଏଇଟା ବି ଫିଲ୍ଅପ୍ କରୁଥିବ। 45 ହେଲେ 45 ଫୋର୍ ଯା, 4 ୟୁନିଟ୍ ଲେଖା ଫିଲ୍ଅପ୍ କରୁଥିବ ପ୍ରତି ମିନିଟ୍ରେ। ଏବେ ସି ତାକୁ ଏମ୍ଟି କରୁଛି କେତେ? 30 ମିନିଟ୍ରେ। ତାହେଲେ ପ୍ରତି ମିନିଟ୍ରେ ସି କେତେ ଏମ୍ଟି କରୁଥିବ? 3 6 ଯା 18 ହେବ। ତାହେଲେ ଏଇଠି -6 ହେଇଯିବ। ତାହେଲେ ସି ପ୍ରତି ମିନିଟ୍ରେ -6 ଏମ୍ଟି କରିଦେଉଛି। ତାହେଲେ ଲେଖିଛି 7 ମିନିଟ୍ ପର୍ଯ୍ୟନ୍ତ ଏ ଆଉ ବି ଚାଲିଛନ୍ତି। ତାହେଲେ ଏ ଆଉ ବି ମିଶିକି ଗୋଟେ ମିନିଟ୍ରେ କେତେ? 5 ପ୍ଲସ୍ 4, 9 ୟୁନିଟ୍ ଭରୁଛନ୍ତି। କିନ୍ତୁ 7 ମିନିଟ୍ ଅଲରେଡ଼ି ଚାଲି ସାରିଛନ୍ତି। 9 ଇଣ୍ଟୁ 7 କରିଦେବା, 63 ୟୁନିଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। 63 ମିନିଟ୍ ଅଲରେଡ଼ି ଭରା ସରିଛି। ଏବେ ରହିଲା କେତେ? 180 ୟୁନିଟ୍ରୁ 63 କମ୍ପ୍ଲିଟ୍ ହେଇସାରିଲା ପରେ ରହିଲା କେତେ? 117 ୟୁନିଟ୍ ରହିଲା। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଏ ଆଉ ବି, ଏବେ ସିକୁ ଓପନ୍ କରିଦିଆହେବ। ସିକୁ ଓପନ୍ କରିଦେଲେ ଏ ଆଉ ବି 9 ୟୁନିଟ୍ ଭରିବେ, ସି 6 ୟୁନିଟ୍ ବାହାର କରିଦେବ।
ତାହେଲେ ଇଫେକ୍ଟିଭଲି କେତେ ୟୁନିଟ୍ ଭରିବ ଟାଙ୍କିରେ? ଇଫେକ୍ଟିଭଲି 3 ୟୁନିଟ୍ ଲେଖା ପ୍ରତି ମିନିଟ୍ରେ ଭରି ହେଇପାରିବ। ବୁଝାପଡ଼ିଲା? 9 ମାଇନସ୍ 6 କରିଦେଲେ ଇଫେକ୍ଟିଭଲି ପ୍ରତି ମିନିଟ୍ରେ 3 ୟୁନିଟ୍ ଲେଖା ଆମେ ଭରିପାରିବା। 3 ୟୁନିଟ୍ ଲେଖା ଯଦି ଆମେ ଭରିବା, ଟୋଟାଲ୍ 117 ୟୁନିଟ୍ ଫିଲ୍ଅପ୍ କରିବାର ଅଛି। 3ରେ ଡିଭାଇଡ଼ କରିଦେବା। 3 3 ଯା 9, 3 9 ଯା, 3 9 ଯା 27, that is ହେଇଗଲା କେତେ? 39 ମିନିଟ୍ ଲାଗିଯିବ। 39 ମିନିଟ୍ ଲାଗିବ। କାହା ପରେ? The tank fill up in 39 minute, କିନ୍ତୁ ତା ପୂର୍ବରୁ 7 ମିନିଟ୍ ଅଲରେଡ଼ି ଚାଲି ସାରିଛି। ଟୋଟାଲ୍ 7 ମିନିଟ୍, ଇଏ ହେଲା 39 ମିନିଟ୍, କେତେ ହେଇଯିବ? 46 ମିନିଟ୍। ବୁଝାପଡ଼ିଲା? ସୋ ଟୋଟାଲ୍ 39 ମିନିଟ୍। ଏବେ 7 ମିନିଟ୍ ପରେ 39 ମିନିଟ୍ ଲାଗୁଛି, କିନ୍ତୁ 7 ମିନିଟ୍ ଅଲରେଡ଼ି ଲାଗିସାରିଥିଲା। ସୋ ଆଡ଼୍ କରିଦେବା, ଟୋଟାଲ୍ 46 ମିନିଟ୍ ଲାଗିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଠି ଏ ଅପସନ୍ରେ ଅଲରେଡ଼ି 39 ମିନିଟ୍ ଦେଇଦେଇଛି। କେବଳ ଟୁଇଷ୍ଟ କରିବା ପାଇଁ, ଅପସନ୍କୁ ଆପଣମାନଙ୍କୁ କେବଳ ଗୁମରାହ କରିବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ ଏମିତି ଅପସନ୍ରେ ଦେଇଛି 39 ମିନିଟ୍। ବୁଝାପଡ଼ିଲା? ସୋ କେୟାରଫୁଲି ଏଇ ଟାଇପ୍ର କୋଶ୍ଚିନ୍କୁ ଦେଖିବେ। 46 ମିନିଟ୍ ହେବ, କାରଣ ଟୋଟାଲ୍ ଟାଇମ୍ ପଚାରିଛି ନା, ସେଥିପାଇଁ। ଯଦି ପଚାରିଥାନ୍ତା ସି ଓପନ୍ ହେଲା ପରେ କେତେ ଟାଇମ୍ ଲାଗିଛି, ତାହେଲେ 39 ମିନିଟ୍ ହେଇଥାନ୍ତା। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In a race of 100 meter, 1000 meter, A can beat B by 100 meter. In a 400 meter, B beats C by 40 meter. In a race of 50 500 meter, A will beat C by. ପ୍ରଥମେ ଦେଖନ୍ତୁ, ତାମାନେ ଆମେ କହିପାରିବା ଏ ଯେତେବେଳେ 1000 ମିଟର ଯାଉଛି, ବି ବିଟ୍ କରୁଛି, ବିକୁ ବିଟ୍ କରୁଛି 100 ମିଟରରେ, ତାହେଲେ ବି କେତେ ଯାଇଥିବ? 900 ମିଟର। ବୁଝା ପଡ଼ିଲା? ଓଭିୟସଲି ଏ ଯଦି 500 ମିଟର ଯାଇଥିବ, ବି କେତେ ଯାଇଥିବ? 450 ମିଟର ଯାଇଥିବ। ଏ ଯଦି ଅଧା ଯାଉଛି, ବି ମଧ୍ୟ ଅଧା ଯିବ। ବୁଝା ପଡ଼ିଲା? ଯେତେବେଳେ ଦେଖନ୍ତୁ ବି ଆପଣଙ୍କର 400 ମିଟର ଯାଇଛି, ସେତେବେଳେ ସି ଯାଇଛି କେତେ? 360 ମିଟର। ସି ଯାଇଛି କେତେ? ଦେଖନ୍ତୁ, ଏଇ ଜାଗାରେ 40 ମିଟର କମ୍ ଯାଇଛି, ତାମାନେ 360 ମିଟର ହେବ ନା? ବୁଝିପାରିଲେ ନା ନାହିଁ? ବିଟ୍ କରୁଛି, ବି ବିଟ୍ କରୁଛି 40 ମିଟରରେ, ତାହେଲେ ଥ୍ରୀ ଯାଇଥିବ 360 ମିଟର। ଓଭିୟସଲି ବି ଯଦି 450 ମିଟର ଯାଉଛି, ସି କେତେ ଯାଇଥିବ ସେତେବେଳକୁ? 360 divided by 400 multiplied by 450. ଏବେ କ୍ୟାନସେଲ୍ କରନ୍ତୁ। 0 0 cancel, 0 0 ଏଠି କ୍ୟାନସେଲ୍, ଫୋର୍ ସହିତ କ୍ୟାନସେଲ୍ କଲେ 9, 9 ଇଣ୍ଟୁ 45 ହେଲେ 5 4, 9 4 ଯା 36 plus 4, that is 40, 405 meter ଯାଇଥିବ। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ବି ଯେତେବେଳେ 450 ମିଟର ଯାଉଛି, ସେତେବେଳେ ସି ଯାଇଥିବ 405 ମିଟର। ତାହେଲେ ବି 450 କେଉଁ କଣ୍ଡିସନରେ ଯାଉଛି? ଯେତେବେଳେ ଏ 500 ମିଟର ଯାଇଥିବ। ଏଠି ପଚାରିଛି କ'ଣ? In a race of 500 meter, A will beat C by. ତାମାନେ ଏ ଯେତେବେଳେ 500 ମିଟର ଯାଇଥିବ, ସି ଯାଇଥିବ 405 ମିଟର। ତାହେଲେ ଏ କେତେରେ ବିଟ୍ କଲା? ଏ 95 ମିଟରରେ ବିଟ୍ କରିଦେଲା ସିକୁ। ବୁଝା ପଡ଼ିଲା? ସୋ ଏଇ ଜାଗାରେ ଆପଣଙ୍କର ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବିଟ୍ କଲା କେତେ ମିଟରରେ? 95 ମିଟରରେ। ଏବେ ଦେଖନ୍ତୁ next question. A equal to ଦେଇଛି, ବି ଇକ୍ୱାଲ୍ ଟୁ ଦେଇଛି, then value of this much ପଚାରିଛି। ପ୍ରଥମେ ଆମେ ଦେଖନ୍ତୁ a plus b find out କରିବା। This is equal କେତେ ହେଇଯିବ? Root over of 5 plus 1 divided by root over of 5 minus 1 plus root over of 5 minus 1 divided by root over of 5 plus 1. LCM ନେଇଯିବା, କେତେ ଆସିଯିବ? Root over of 5 minus 1 into root over of 5 plus 1. ଉପରେ ଆସିଯିବ root over of 5 plus 1ର whole square plus root over of 5 minus 1ର whole square. This is equal to ଏଠି ଆସିଗଲା a square plus b square, a square plus b square plus 2ab, 2 root 5 ହେଇଯିବ, ପ୍ଲସ୍ କେତେ ଆସିଯିବ ଏଠି ଦେଖନ୍ତୁ, a square plus b square minus 2 root 5 ଆସିଯିବ। ଡିନୋମିନେଟର କେତେ ଆସିବ? A square minus b square, that is 5 minus 1. ଉପରେ ଏଇଟା ଦୁଇଟା କ୍ୟାନସେଲ୍ ହେଇଯିବ। ଉପରେ 6 plus 6 equal to 12 ହେଇଯିବ, divided by 5 minus 1, that is 4 ହେଇଯିବ। This is equal to 3 ହେଇଗଲା। ତାହେଲେ ଏ ପ୍ଲସ୍ ବିର ଭ୍ୟାଲୁ 3 ହେଇଗଲା। ଏବେ ଆମକୁ ଦରକାର a square plus ab plus b square. ଏଇଠି ଏଟାକୁ ଆମେ କେମିତି ଲେଖିପାରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏ ବି କରିପାରିବା। ତଳେ ଏଇଟା ହେଇଯିବ ଏ ପ୍ଲସ୍ ବିର whole square minus 3ab ହେଇଯିବ। ବୁଝାପଡ଼ିଲା? ବଟ୍ ଆମକୁ ଏ ବି କେତେ ଜଣା ନାହିଁ। ଏବେ ଏ ବି ଫାଇଣ୍ଡ ଆଉଟ୍ କରିଦେବା। ଏ ବି is equal କେତେ ହେଇଯିବ? Root over of 5 plus 1 divide by root over of 5 minus 1 multiplied by root over 5 minus 1 divide by root over 5 plus 1. Cancel ହେଇଯିବ, ଇକ୍ୱାଲ୍ ଟୁ 1 ହେଇଯିବ। ଏ ବି ହେଇଗଲା 1। ତାହେଲେ ଏତିକି ଫାଇଣ୍ଡ ଆଉଟ୍ କରିବା। ଏବେ ଦେଖନ୍ତୁ, ଫାଇଣ୍ଡ ଆଉଟ୍ କରୁଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, that is ଥ୍ରୀର square minus 1 divided by ଥ୍ରୀର square minus 3 ହେଇଯିବ, କାରଣ ଏ ବିର ଭ୍ୟାଲୁ 1, ଏ ବିର value 1. This is equal to ଥ୍ରୀର square କେତେ? 9। ନାଇନ୍ରୁ ୱାନ୍ ଗଲେ କେତେ ଆସିବ? 8। ଡିଭାଇଡେଡ଼ ବାଇ ଥ୍ରୀର ସ୍କୋୟାର, ନାଇନ୍ରୁ ଥ୍ରୀ ଗଲେ 6। 8 ବାଇ 6 ହେଲେ ଟୁରେ କ୍ୟାନସଲ୍ କଲେ 2 4 ଯା 2 3 ଯା, 4 ବାଇ 3 ହେଇଯିବ correct answer, option number B. Carefully ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କରିବେ। Next question. Two concentric circle are of the radii 5 centimeter and 3 centimeter. ଏମିତି ଫିଗରରେ ଯେମିତି ଦେଇସାରିଛି already. The length of the chord of the larger circle which touches the smaller circle. ଦେଖନ୍ତୁ, ଏଇ ଯେଉଁ ଲାର୍ଜର ସର୍କଲର କର୍ଡ଼ ଏଇଟା ଏ ବି ଯେଉଁ ଦେଇଛି, ସ୍ମଲର ସର୍କଲକୁ ଯେଉଁଟା ଟଚ୍ କରିଛି ପି ପଏଣ୍ଟରେ, ତାର ଲେନ୍ଥ କେତେ ହେବ ପଚାରିଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଲେନ୍ଥଟା ଆମର ହେଇଗଲା କେତେ? ଏପଟଟା ଏଇଟା 5 ସେଣ୍ଟିମିଟର, ଏଇଟା କେତେ ହେଲା? 3 ସେଣ୍ଟିମିଟର। ଓଭିୟସଲି ପି ବିଟା କେତେ ହେଇଯିବ? 4 ସେଣ୍ଟିମିଟର, କାରଣ ଏଇଟା ପାଇଥାଗରସ୍ ଟ୍ରିପ୍ଲେଟ୍। ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଗଲା, ମାନେ ପାଇଥାଗରସ୍ ଟ୍ରିପ୍ଲେଟ୍। ଏପଟରେ ପି ବିଟା 4 ସେଣ୍ଟିମିଟର ହେଲା। ସିମିଲାରଲି ଏ ପି ମଧ୍ୟ ଏପଟରେ ହେଇଯିବ କେତେ? 4 ସେଣ୍ଟିମିଟର।
ତାହେଲେ ଟୋଟାଲ୍ କେତେ ହେଇଗଲା? 4 centimeter plus 4 centimeter, 8 centimeter ହେଇଯିବ ଏଇ ଲେନ୍ଥଟା। ତାହେଲେ ଅପସନ୍ ଏ ହେଇଯିବ ଆପଣଙ୍କର correct answer. Next question, if the angle between two radii of a circle is 130 degree, the angle between the tangents at the ends of the radii. ଦେଖନ୍ତୁ, ରେଡ଼ିଆଇ ଭିତରେ ଆଙ୍ଗେଲ୍ ପଚାରିଛି। ଏଇଠି ଦେଖନ୍ତୁ, କହିଦେଉଛି, ଏଇଟା ଗୋଟେ ରେଡ଼ିଆଇ ହେଇଗଲା, ଏଇଟା ଗୋଟେ ରେଡ଼ିଆଇ ହେଇଗଲା। ଏମାନଙ୍କ ଭିତରେ ଆଙ୍ଗେଲ୍ ଦେଇଛି 130 ଡିଗ୍ରୀ। ଓଭିୟସଲି ଏଠି 90 ଡିଗ୍ରୀରେ ଟଚ୍ କରିବ ଟ୍ୟାଞ୍ଜେଣ୍ଟଟା, ଏଠି ମଧ୍ୟ 90 ଡିଗ୍ରୀରେ। ବାକି ଏଇ ଆଙ୍ଗେଲଟା କେତେ ରହିବ? 50 ଡିଗ୍ରୀ, କାରଣ ଏଇ ଆଙ୍ଗେଲ୍ ସହିତ ଏଇ ଆଙ୍ଗେଲ୍ ମିଶିଲେ 180 ଡିଗ୍ରୀ ହୁଏ। ବୁଝାପଡ଼ିଲା? ସୋ 130 ଡିଗ୍ରୀ ଅଲରେଡ଼ି ଦେଇଛି, ଲେଖିଛି ଟ୍ୟାଞ୍ଜେଣ୍ଟ ଭିତରେ ଆଙ୍ଗେଲ୍ କେତେ ହେବ? 50 ଡିଗ୍ରୀ ହେବ। ବୁଝାପଡ଼ିଲା? ଅପସନ୍ ବି ହେଇଯିବ correct answer. Next question, a line intersecting a circle in two points. ଏଇଟା ଥିଲା, I think, last question. Yes, last question. ଦେଖନ୍ତୁ, ଗୋଟେ ଲାଇନ୍ ସର୍କଲକୁ ଇଣ୍ଟରସେକ୍ଟ କରୁଛି ଦୁଇଟା ପଏଣ୍ଟ, ତାକୁ ଆମେ କ'ଣ କହୁ? ତାକୁ ଆମେ ସେକାଣ୍ଟ ବୋଲି କହୁ। ଦେଖନ୍ତୁ, ଏଇଠି ବୁଝା ପଡ଼ୁନଥିବ ଯଦି, ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ସର୍କଲ୍ ଅଛି, ଯଦି ଏମିତି ଗୋଟେ ଲାଇନ୍ଟା ଇଣ୍ଟରସେକ୍ଟ କରୁଛି ଦୁଇଟା ପଏଣ୍ଟରେ, ତାହେଲେ ଆମେ ଆକୁ କ'ଣ କହିପାରିବା? ସେକାଣ୍ଟ। କର୍ଡ଼ କାହାକୁ କହିବା? ସେକେଣ୍ଡ ଅପସନ୍ ଦେଇଛି କର୍ଡ଼। ଦେଖନ୍ତୁ, କର୍ଡ଼ ଏଇଟା ସେକେଣ୍ଡ ଅପସନ୍, ଏଇଟା ହେଲା option number A. Option number B ହେଲା ଏଇଟା କର୍ଡ଼। ବୁଝାପଡ଼ିଲା? ତାପରେ ଅପସନ୍ ନମ୍ବର ସିରେ ପଚାରିଛି ଡାଇମିଟର। ଡାଇମିଟର ଓଭିୟସଲି ସମସ୍ତଙ୍କୁ ଜଣା ଅଛି, ଏଇଟା ଯଦି ସର୍କଲ୍ ହେଇଗଲା, ମିଡ଼୍ରେ ଯେଉଁଟା କ୍ରସ୍ କଲା ସେଟାକୁ ଆମେ କ'ଣ କହିବା? ଡାଇମିଟର, ଅପସନ୍ ସି ହେଇଗଲା। ଟ୍ୟାଞ୍ଜେଣ୍ଟ, ତାହେଲେ ଗୋଟେ ସର୍କଲ୍ ଅଛି, ସର୍କଲ୍ର ଯେକୌଣସି ଗୋଟେ ପଏଣ୍ଟକୁ ଟଚ୍ କରିକି ଯଦି ଗୋଟେ ଲାଇନ୍ ଯାଇଥାଏ ଗୋଟିଏ ପଏଣ୍ଟରେ, ତାକୁ ଆମେ କ'ଣ କହୁ? ଟ୍ୟାଞ୍ଜେଣ୍ଟ। ବୁଝାପଡ଼ିଲା? ଗୋଟେ ସର୍କଲ୍ରେ ଯଦି ଗୋଟେ ଲାଇନ୍ଟା ଗୋଟେ ପଏଣ୍ଟରେ ଟଚ୍ କରୁଛି, ଟ୍ୟାଞ୍ଜେଣ୍ଟ। ଦୁଇଟା ପଏଣ୍ଟରେ ଟଚ୍ କରୁଛି, ସେକାଣ୍ଟ। ଦୁଇଟା ପଏଣ୍ଟରେ ଜଷ୍ଟ ମାନେ ଜଷ୍ଟ ଟଚ୍ କରୁଛି ଆଉ ବାହାରକୁ ଇଣ୍ଟରସେକ୍ଟ କରିକି ଯାଉନି, ଟଚ୍ କରୁଛି। ଏଇଟା ଇଣ୍ଟରସେକ୍ଟ ଅଛି, ଏଇଟା ଟଚ୍ କରୁଛି, ଏଟାକୁ ଆମେ କର୍ଡ଼ କହିବା। ଆଉ ଯଦି ପୁରା ଏକଦମ ସେଣ୍ଟର ଦେଇକି ପାସ୍ କରିଛି ଯେଉଁ କର୍ଡ଼, ତାକୁ ଆମେ ଡାଇମିଟର ବୋଲି କହିବା। ଆଶା କରୁଛି କି ଏସବୁ ଜିନିଷ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯାଇଥିବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆମର ରହିଲା ଚାରିଟି କ୍ଲାସ୍। ଚାରିଟି କ୍ଲାସ୍ରେ ଟୋଟାଲ୍ 50 ଡେ ବାଲା ପ୍ଲାନ୍ ଆମର କମ୍ପ୍ଲିଟ୍ ହେଇଯିବ। ଏଏସ୍ଓ ପାଇଁ ଆମେ ଯେତିକି ପ୍ଲାନ୍ ନେଇଥିଲେ, ପ୍ଲାନ୍ ଅନୁସାରେ କ୍ଲାସ୍, ପ୍ରତି କ୍ଲାସ୍ରେ ଆଭରେଜ୍ ଯଦି ଆମେ 20 କ୍ୱେଶ୍ଚିନ୍ ବି ଧରିବା ନା, ତାହେଲେ ଅଲରେଡ଼ି ଆପଣଙ୍କର 46 କ୍ଲାସ୍ କମ୍ପ୍ଲିଟ୍ ହେଇସାରିଲାଣି। 45 କ୍ଲାସ୍ ଧରିକି ଚାଲନ୍ତୁ, 45 ଇଣ୍ଟୁ 20 ହେଲେ 900 ଆପଣଙ୍କର କ୍ୱେଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ଆମେ କରିସାରିଲେଣି ମିନିମମ୍। ୟାଠୁ ଅଧିକ ହେବ, କମ୍ ହେବନି, କାରଣ ଗୋଟେ ଗୋଟେ ଭିଡ଼ିଓରେ ଆମେ 30 30+ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିଛେ। ତାମାନେ ଆରାଉଣ୍ଡ 1000 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେଣି। ଫିର୍ ବି ଆମ ହାତରେ ଆହୁରି ଚାରିଟା କ୍ଲାସ୍ ଅଛି। ସୋ ଭାବିକି ଚାଲନ୍ତୁ କି ମ୍ୟାଥ୍ରେ ଆମେ 1000 କ୍ୱେଶ୍ଚିନ୍ ଡିସ୍କସନ୍ ତ କରିଛେ, ସବୁ ପ୍ରକାର କନସେପ୍ଟକୁ ବି ଡିସ୍କସନ୍ କରିଛେ, ଏଏସ୍ଓ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆମେ ଏଏସ୍ଓ ରିଲେଭାଣ୍ଟ କନସେପ୍ଟ ତ ସବୁ ଡିସ୍କସନ୍ କରିସାରିଛେ। ଏଏସ୍ଓ ରିଲେଭାଣ୍ଟ କନସେପ୍ଟ ସହିତ ତା ପାଖାପାଖି ଯେତେ ସବୁ କନସେପ୍ଟ ରହିଲା, ତାକୁ ମଧ୍ୟ ଆଗାମୀ ଦିନରେ ଡିସ୍କସନ୍ କରିବା। ଆମର 50 ଡେ ପ୍ଲାନ୍ କମ୍ପ୍ଲିଟ୍ ପରେ ବାକି ଯେଉଁ ଦିନ ରହିବ ଏଏସ୍ଓ ପର୍ଯ୍ୟନ୍ତ, ସେ ଦିନମାନଙ୍କରେ ସବୁ ଡିସ୍କସନ୍ କରିବା ଗୋଟେ ଗୋଟେ କନସେପ୍ଟ। କାରଣ ମେ ବି ଯଦି ସପୋଜ୍ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆସିଗଲା, ତାହେଲେ ମଧ୍ୟ ଆମେ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା। ମ୍ୟାଥ୍ରେ ଆମର ଟାର୍ଗେଟ୍ 50 ଆଉଟ୍ ଅଫ୍ 50 ଦରକାର। ବୁଝାପଡ଼ିଲା? 50 ଆଉଟ୍ ଅଫ୍ 50 ହେବା ଦରକାର। ଟିକେ ୱାନ୍ ଟୁ ଯଦି କମ୍ ଆସିଗଲା, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମେ 50 ଆଉଟ୍ ଅଫ୍ 50 ଟାର୍ଗେଟ୍ ନେଇକି ଚାଲିବା। ବୁଝାପଡ଼ିଲା? କମ୍ପ୍ଲିଟଲି ଭିଡ଼ିଓକୁ ଯଦି ଆପଣ ସିକ୍ୱେନ୍ସରେ ଭଲ ଭାବରେ ଦେଖୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଆରାମସେ 50 କଭର୍ କରିପାରିବେ। ଯେଉଁଟା ଡାଉଟ୍ ରହୁଛି, ଯେଉଁଦିନ ଡାଉଟ୍ ରହୁଛି, ସେଇଦିନ ହିଁ ପଚାରି ନିଅନ୍ତୁ। ପ୍ରତ୍ୟେକ ଦିନର ଡାଉଟ୍ ପ୍ରତ୍ୟେକ ଦିନ କ୍ଲିୟର କରିଦେଲେ ଲାଷ୍ଟ ଡେ ବେଳକୁ କିଛି ଅଧିକ ଡାଉଟ୍ ନଥିବ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଥାନ୍ତୁ, କେଉଁ ଗୋଟେ ବି ଦିନ ଡିଲେ କରନ୍ତୁନି। କଣ୍ଟିନ୍ୟୁଅସଲି ଯଦି ଆପଣମାନେ ପ୍ରିପାରେସନ୍ କରିବେ, ତାହେଲେ କେହି ବି ନାହାନ୍ତି ଅଟକାଇବା ପାଇଁ, 50ରୁ 50 ଡେଫିନେଟଲି ଆସିଯିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିଛି ଶିଖିବା ପାଇଁ। ଯଦି ସେମିତି କିଛି ମିଳିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ରହିବ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.